ଏଇ ଯେଉଁ ପେପର 2 ଆମ ଏଇଟା ହେଉଛି actually paper 3, classroom management। Practically ଫ୍ୟୁଚରରେ classroom manage କରିବା ପାଇଁ ତୁମମାନଙ୍କୁ ହେଲ୍ପ କରିବ, not theory. ୟା ସହିତ ପ୍ରାକ୍ଟିକାଲ ମଧ୍ୟ ଇନଭଲ୍ଭ ଅଛି। ଓକେ, ସେକେଣ୍ଡ ସେମିଷ୍ଟାରରେ ଆମେ ଆନ୍ଧ୍ରପ୍ରଦେଶରେ ପଢ଼ୁଛୁ ସିନା, ପ୍ରାକ୍ଟିକାଲ ଗୁଡ଼ା କରୁନେ, କିନ୍ତୁ ସେକେଣ୍ଡ ସେମିଷ୍ଟାରରେ ଯେଉଁ ପ୍ରାକ୍ଟିକାଲ ଟପିକ୍ ଗୁଡ଼ା ଇନଭଲ୍ଭ ରହିବ, ସେଥିରେ କ୍ଲାସରୁମ୍ ମ୍ୟାନେଜମେଣ୍ଟର ପାର୍ଟ ବି ରହିବ। ସୋ ପଢ଼ାପଢ଼ି କରିବା ସହିତ ତାକୁ ଟିକେ ଭଲରେ ଡିପ୍ଲି ବୁଝୁଥିବ, ଯେମିତିକି ଫ୍ୟୁଚରରେ ଯେତେବେଳେ ତୁମେମାନେ କାମ କରିବ, ଗୋଟେ ଟିଚରସିପ୍ର ପ୍ରଫେସନ୍ ଭିତରକୁ ପଶିବ, ସୋ କ୍ଲାସରୁମ୍କୁ ମ୍ୟାନେଜ୍ କରିପାରୁଥିବ, ନିଜ କ୍ଲାସରୁମ୍କୁ ନିଜେ ଲିଡ଼୍ କରିପାରୁଥିବ, ନିଜ ଡିପାର୍ଟମେଣ୍ଟକୁ ଲିଡ଼୍ କରିପାରୁଥିବ। ତ ଏଇଟା ନ ବୁଝିଲେ ଆମକୁ ଅସୁବିଧା ହୁଏ। ସୋ ଏ ପେପରକୁ ପଢ଼ୁଥିବ, ତା ସହିତ ଡିପ୍ଲି ଟିକେ ବୁଝୁଥିବ, ରାଇଟ୍? ତ ଯିବା, ଆମେ ଟପିକ୍ ଷ୍ଟାର୍ଟ କରିବା। ଆଜି ଆମେ ଆଲୋଚନା କରିବା କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଲିଡରସିପ୍ ଆଉ ଆକ୍ସନ୍ ରିସର୍ଚ୍ଚର। ଆମେ ନେଇଯିବା ଥାର୍ଡ଼ ଟପିକ୍କୁ। କିଛି ଫାର୍ଷ୍ଟ ଟପିକ୍ର କିଛି ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଥିଲି, ତାକୁ ସେୟାର ବି କରିଥିଲି, ଦେଖିଥିବେ। ସେକେଣ୍ଡ ଟପିକ୍ ମଧ୍ୟ କିଛି ଆଲୋଚନା ହେଇଥିଲା, ଆଉ ବାକି ଯାହା ଅଛି ତାକୁ ମୁଁ ରେକର୍ଡ଼େଡ଼ ଭିଡ଼ିଓ ଦେଇଦେବି। ଆକ୍ଚୁଆଲି ମୋ ଦେହ ଖରାପ ଅଛି ବୋଲି ମୁଁ କ୍ଲାସ୍ କରିପାରୁନଥିଲି। ଟିକେ ଟିକେ ହାଲକା ଭଲ ଲାଗୁଛି ବୋଲି ଏବେ, ତେଣୁକରି ମଝିରେ ମଝିରେ କାଶିବାର ସାଉଣ୍ଡ ଯଦି ଶୁଣିବ, ଡିଷ୍ଟର୍ବ କରିବ ମୋତେ, ସେଥିପାଇଁ କ୍ଷମା କରିଦେବ ଆଗୁଆ, କାରଣ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇନାହିଁ। ବଟ୍ ଷ୍ଟିଲ୍ କହିଲି ନାହିଁ, ଆଜି କିଛି ଗୋଟେ ଆରମ୍ଭ କରିବା, ସମୟ ସରିଯାଉଛି। ତ ଆଜି ଆମେ ୟୁନିଟ୍ 3 ପଢ଼ିବା, ଯେଉଁ ୟୁନିଟ୍ 3ରେ ଆମର ଆସୁଛି role of a teacher in school function। School ଫଙ୍କସନ୍ରେ ଗୋଟେ ଟିଚର୍ର ରୋଲ୍ କ'ଣ ରହୁଛି। ଓକେ, ତା ଭିତରେ ନର୍ମାଲି କ'ଣ କ'ଣ କଭର୍ ହୁଏ? ଟିଚର୍ର ପ୍ରମୁଖ ଜବ୍ ହେଉଛି ସିଏ ଗୋଟେ ଫାସିଲିଟେଟର୍। ଓକେ, ପିଲାଙ୍କୁ ପଢ଼ାଏ, ସେ ଜିନିଷ ତା ଉପରେ ତା ଦେହରେ କଭର୍ ହେଉଛି। ଫାସିଲିଟେଟର୍ର କ'ଣ ଦାୟିତ୍ୱ, ତା ବିଷୟରେ ଆଲୋଚନା କରିବା ଏଇ ଟପିକ୍ରେ। ଦ୍ୱିତୀୟ ରହିବ ଟିଚର୍ର ପ୍ଲାନିଂ କେମିତି କରିବାକୁ ପଡ଼େ, ଓକେ, ଅଥରିଟି ସହିତ ବିଭିନ୍ନ ପ୍ରକାର ସପୋର୍ଟ ପାଇଁ କେମିତି କୋଅର୍ଡ଼ିନେଟ୍ କରିବାକୁ ପଡ଼େ, ରାଇଟ୍, ତା ଭିତରେ ରହିବ। ଦେନ୍ ଟିଚର୍ କେମିତି ନିଜ ପାଇଁ ଆକାଉଣ୍ଟେବୁଲ୍, ତା ଉପରେ ଆଲୋଚନା କରିବା। ସେଲ୍ଫ ଆସେସମେଣ୍ଟ କେମିତି ଟିଚର୍ କରିବ ଆଉ ଫିଡ଼ବ୍ୟାକ୍ ମେକାନିଜିମ୍ କ'ଣ, ତା ବିଷୟରେ ମଧ୍ୟ ଆଲୋଚନା କରିବା, ରାଇଟ୍? ସେଲ୍ଫ ଆସେସମେଣ୍ଟ କାହିଁକି ଜରୁରୀ ଟିଚର୍ ପାଇଁ, ଟିଚର୍ ନିଜକୁ ସେଲ୍ଫ ଆସେସ୍ କେମିତି କରିବ ଟାଇମ୍ ଟୁ ଟାଇମ୍, ତା ଉପରେ ଦେଖିବା। ଦେନ୍ ସ୍କୁଲ ଏନଭାରମେଣ୍ଟରେ ଟିଚର୍ର କ'ଣ ରେସ୍ପନ୍ସିବିଲିଟି ରହୁଛି, ଓକେ, ଟିଚର୍ର ରୋଲ୍ କ'ଣ ରହୁଛି ସ୍କୁଲ ଏନଭାରମେଣ୍ଟରେ, ଟିମ୍ ୱାର୍କ ପାଇଁ, ଟ୍ରାନ୍ସପାରେନ୍ସି ପାଇଁ, ଏସବୁ ଜିନିଷ ଉପରେ ଆଲୋଚନା କରାଯିବ। ଓକେ, ଏତିକି ରହିବ ବେସିକ୍ ଜିନିଷ ଗୁଡ଼ାକ ଏ ଟପିକ୍ରେ, ଯେଉଁଠି ଆମେ ଆଲୋଚନା କରିବା role of a teacher in school function, right? ମୁଁ ଏଇ ବହିଟା ମଧ୍ୟ ସେୟାର କରିଦେଇଥିଲି ଗ୍ରୁପ୍ରେ, ୟାର ଲିଙ୍କଟା। ଏଇଟା ହେଉଛି ଜୟମ ପବ୍ଲିକେସନର ବହି। ଯାହା ପାଖରେ ଥିବ ତାକୁ ୟୁଜ୍ କରିପାରିବ, ଯାହା ପାଖରେ ନାହିଁ ସେଇଠୁ ପଢ଼ିପାରିବ। ଓକେ, ଯାହା ପାଖରେ ଅଛି ସେ ଅଲରେଡ଼ି ପଢ଼ିପାରିବ। ତ ଡିସ୍କସ୍ କରିବା role of a teacher in school function। ଦେଖିବା ପାର୍ଟ ଗୋଟେ ଗୋଟେ କରିକି। Just introduction, okay, simple thing। ଇଣ୍ଟ୍ରୋଡକ୍ସନ୍ରେ ଅଧିକ କିଛି ଆଲୋଚନା କରିବାର ନାହିଁ। ଯେତେବେଳେ ଟପିକ୍ ବିଷୟରେ ତୁମେ ବେଶୀ ପଏଣ୍ଟ ଜାଣିନ, ଏଠି ଜଷ୍ଟ ଗୋଟେ ମନ୍ତ୍ର ଖାଲି ମନେ ରଖିଥା। ମନେ କରନ୍ତୁ ଏ ରୋଲ୍ ଅଫ୍ ଟିଚର୍ ଉପରେ ତୁମକୁ ଲେଖିବାର ଅଛି ଗୋଟେ long type question, and 4 to 5 pages ତୁମକୁ ଲେଖିବାର ଅଛି। ଓକେ, ତ ଯାହା ଯଦି ମନେ ନ ପଡ଼ୁଛି ମୁଖ୍ୟ ପଏଣ୍ଟ, ତ ଇଣ୍ଟ୍ରୋଡକ୍ସନ୍ ପାର୍ଟରୁ ଯାହା ବି ମନେ ପଡ଼ିବ ତାକୁ ଲେଖିନେବ, ଗୋଟେ ଥର ପଢ଼ିଥିବ। ଆଉ ଯେହେତୁ ଆମର ଏଇ ସବୁ କୋଶ୍ଚିନ୍ ଗୁଡ଼ାକ ସବଜେକ୍ଟିଭ୍ କୋଶ୍ଚିନ୍, ତ ରଚନା ଟାଇପ୍ର ଆମେ ଲେଖିପାରିବା। ବାହାର ଜିନିଷ କିଛି ପୁରେଇବେନି, ବଟ୍ ଯାହା ଏଇସବୁ ପଢ଼ିଛେ ଆମେ, ଇଣ୍ଟ୍ରୋଡକ୍ସନ୍ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଯଦି ଯାହା ମନେ ପଡ଼ିବ ଲେଖିଦେବେ। ଓକେ, ରାଇଟ୍। ତ ଟିଚର୍ର ସ୍କୁଲ ଫଙ୍କସନ୍ରେ ରୋଲ୍ କ'ଣ, ତାର ଇଣ୍ଟ୍ରୋଡକ୍ସନ୍ରେ ଦେଖିବା କ'ଣ ଲେଖିଛି। Teacher plays a very important role in the lives of the student in their classroom. The most common role of a teacher plays in the classroom is to teach knowledge. To teacher teach in many ways, including lecture, small group activity and hands-on learning activities. Simple ଜିନିଷ, ଟିଚରର ଯଦି ବେସିକ୍ ରୋଲ୍ ଆମେ ଦେଖିବା, ଫାଷ୍ଟ ଆଉ ବେସିକ୍ ରୋଲ୍ ହେଉଛି ଟିଚିଂ। ଟିଚିଂ ଟିଚର ତାର ବିଭିନ୍ନ ମାଧ୍ୟମ ୟୁଜ୍ କରେ। କେତେବେଳେ ନିଜେ ଟିଚର ସେଣ୍ଟର୍ଡ ଫୋକସ୍ କରିକି ବା ଟିଚର ଖାଲି ପଢ଼ାଏ, ପିଲାମାନେ ବୁଝନ୍ତି, ଶୁଣନ୍ତି, ସେମିତି କରେ, କିମ୍ବା କିଛି ସ୍ମଲ୍ ଗ୍ରୁପ୍ରେ ପିଲାମାନଙ୍କୁ ଡିଭାଇଡ଼ କରିକି ଛୋଟ ଛୋଟ ଆକ୍ଟିଭିଟି ମାଧ୍ୟମରେ, ଓକେ, ପିଲାଙ୍କୁ ପଢ଼ାଇବାକୁ ଚେଷ୍ଟା କରେ। ଲର୍ଣ୍ଣିଂ ଆକ୍ଟିଭିଟି କିଛି କରାଯାଏ, ଟିଚରର ପ୍ରମୁଖ ରୋଲ୍ ଯେଉଁଟା। ଅଲସୋ ଟିଚର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି କେଉଁଠି? କ୍ଲାସରୁମ୍ ଭିତରେ। କାହିଁକିନା କ୍ଲାସରୁମ୍ ଏନଭାରମେଣ୍ଟଟା ଟିଚର ହିଁ କଣ୍ଟ୍ରୋଲ କରନ୍ତି, ଷ୍ଟୁଡେଣ୍ଟ ମାନେ କଣ୍ଟ୍ରୋଲ କରନ୍ତି ନାହିଁ। Okay, right. Then student spends a great deal of time with the teacher and therefore the teacher becomes the role model to them. ପ୍ରଥମ ଜିନିଷ, ଟିଚର ଟିଚିଂ ଦିଅନ୍ତି, ବିଭିନ୍ନ ମେଥଡ଼ ଫଲୋ କରନ୍ତି। ଟିଚର କମ୍ପ୍ଲିଟଲି କ୍ଲାସରୁମ୍ ଏନଭାରମେଣ୍ଟକୁ ନିଜ କଣ୍ଟ୍ରୋଲରେ ରଖନ୍ତି। ନିଜ ଦ୍ୱାରା ସେ କଣ୍ଟ୍ରୋଲ ଯେହେତୁ କରନ୍ତି, ତ ତାଙ୍କ ଭିତରେ ଯେତିକି ପ୍ରମୁଖ ଗୁଣ ସବୁ ରୁହେ, ପଜିଟିଭ ଗୁଣ ଗୁଡ଼ାକ, ଯେତେ ସବୁ ପଜିଟିଭନେସ୍ ତାଙ୍କ ଭିତରେ ତାହା ସେ ୟୁଟିଲାଇଜ୍ କରନ୍ତି ସେଇ କ୍ଲାସରୁମ୍ରେ, କ୍ଲାସରୁମ୍କୁ କଣ୍ଟ୍ରୋଲ କରିବାରେ ଆଉ ପିଲାଙ୍କୁ ପଢ଼େଇବାରେ, ଯେଉଁଟାକି ସେମାନଙ୍କୁ, ସେଇ ଟିଚରମାନଙ୍କୁ ୟୁନିକ୍ କରିଦିଏ, ରାଇଟ୍, ଅତୁଳନୀୟ କରିଦିଏ, ଯାହାଫଳରେ ସେ କ'ଣ ହୁଅନ୍ତି? ରୋଲ୍ ମଡ଼େଲ୍ ହେଇଯାଆନ୍ତି ଷ୍ଟୁଡେଣ୍ଟମାନଙ୍କ ପାଖରେ, ଯାହାଫଳରେ କି ସେ ଫ୍ୟୁଚର୍ ପର୍ଯ୍ୟନ୍ତ ପିଲାମାନେ ତାଙ୍କୁ ଫଲୋ କରୁଥାନ୍ତି। ଆଜି ବି ଆମେ ଟିଚର ଏଜୁକେସନରେ ଇନଭଲ୍ଭ ହେଲା ପରେ ବି କୌଣସି ନା କୌଣସି ଗୋଟେ ଟିଚରଙ୍କୁ ଆଜି ବି ରୋଲ୍ ମଡ଼େଲ୍ ମାନୁଛେ। ଇଭିନ୍ ମୁଁ ବି ମାନୁଛି, ଆପଣମାନେ ବି ମାନୁଥିବେ। ଓକେ, ସୋ ଟିଚରର ଇଏ ହେଲା ବେସିକ୍ ରୋଲ୍। ଟିଚର ଟିଚିଂ ଦିଅନ୍ତି, ନମ୍ବର ୱାନ୍ ପଏଣ୍ଟ ଆମେ ଏଇଠୁ ପାଉଛେ। ଟିଚର ଟିଚିଂ ଦିଅନ୍ତି ଡିଫରେଣ୍ଟ ମେଥଡ଼ରେ, teacher classroom method, activity method ଦିଅନ୍ତି, ଏନଭାରମେଣ୍ଟକୁ କଣ୍ଟ୍ରୋଲ କରନ୍ତି। Point number two, teacher controls the classroom environment and teacher uses their positive qualities. ତାଙ୍କ ନିଜର ପଜିଟିଭ୍ କ୍ୱାଲିଟି ସବୁ ୟୁଜ୍ କରନ୍ତି କ୍ଲାସରୁମ୍କୁ ଆଉ କ୍ଲାସରୁମ୍ର ଏନଭାରମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ, so that teacher becomes the role model for every student, right? Point number three, right? And next ରହିଲା, teacher is the mentor in the classroom environment. Classroom environment ଭିତରେ ଟିଚର ହେଉଛନ୍ତି ଜଣେ ମେଣ୍ଟର, ଯିଏକି ସମସ୍ତଙ୍କୁ ମେଣ୍ଟରିଂ କରନ୍ତି, ଯେମିତିକି ସେମାନେ ହସି ଖେଳିକି ଏନ୍ଜୟ କରିକି ପଢ଼ିପାରିବେ, ରାଇଟ୍? ଗୋଟେ ମେଣ୍ଟର, ଯେଉଁଟାକୁ ଆମେ ଗାଇଡ଼ ବୋଲି ବି କହିପାରିବା ଅନ୍ୟ ଅର୍ଥରେ, ବଟ୍ ମେଣ୍ଟର ହେଉଛି ଗୋଟେ ଏମିତି ଜିନିଷ ଯିଏକି A to Z development ଉପରେ ଫୋକସ୍ କରେ ଗୋଟେ ଷ୍ଟୁଡେଣ୍ଟର। ସୋ ଏଠୁ ଚାରିଟା ପଏଣ୍ଟ ଆମେ ପାଇଗଲେ, ଟିଚର ଗୋଟେ ମେଣ୍ଟର ଭଳି ମଧ୍ୟ କାମ କରନ୍ତି। ଆଉ ଗୋଟେ ରୋଲ୍ ରହିଲା କ'ଣ ଟିଚରଙ୍କର? Okay, another role by teachers is a protector role, for teachers are taught to the look for signs of trouble in the student. Protector role, ପିଲାମାନଙ୍କୁ ସବୁଥିରୁ ସେ ହିଁ ରକ୍ଷା କରନ୍ତି। କାହାର କୌଣସି ଅସୁବିଧା ସୁବିଧା, ଓକେ, କୌଣସି ଅସୁବିଧାରୁ ବଞ୍ଚେଇବା, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ଅଣ୍ଡରଷ୍ଟାଣ୍ଡିଂ ଆଡ଼କୁ ନେବା, ସୋ ସେ ସେମାନଙ୍କର ରକ୍ଷାକର୍ତ୍ତା ଭଳିଆ ମଧ୍ୟ ଗୋଟେ ରୋଲ୍ କରନ୍ତି। ତ ମାନେ ସିମ୍ପଲ୍ ଲାଇନ୍ରେ ଗୋଟେ କହିପାରିବେ, teacher is the father, teacher is the mother, teacher is the mentor, teacher is the guide, teacher is the role model inside the classroom environment for a student. Simple ଗୋଟେ ଲାଇନ୍ରେ ଏତିକି କହିପାରିବା। ଇଣ୍ଟ୍ରୋଡକ୍ସନ୍ ଆମେ ଏତିକି ବୁଝିଲେ, ରାଇଟ୍? ସେଇଥିଲାଗି ଆମେ କହୁଛେ ଟିଚରର ଡାଇଭର୍ସ ରୋଲ୍ ଅଛି, ବିଭିନ୍ନ ପ୍ରକାର, ରାଇଟ୍? ବିଭିନ୍ନ ପ୍ରକାରର ଟିଚରର ରୋଲ୍ ରହୁଛି, ଆମେ ଏଇ ଟାଇପ୍ର ବୁଝିପାରିବା। ଇନ୍ the classroom ସେ ଜଣେ ଇନଷ୍ଟ୍ରକ୍ଟର, ସେ ଜଣେ ମୋଟିଭେଟର, ସେ ଜଣେ ରୋଲ୍ ମଡ଼େଲ୍, ସେ ଜଣେ ଡିସିପ୍ଲିନାରିଆନ୍, ସେ ଜଣେ ଆଡ଼ଭାଇଜର, ସେ ଜଣେ ମେଣ୍ଟର, ସେ ଜଣେ ଫାଦର, ସେ ଜଣେ ପ୍ରୋଟେକ୍ଟର, ସେ ଜଣେ ମଦର, ରାଇଟ୍? ଅଲସୋ ସମଟାଇମ୍ସ ଟିଚରର ମଧ୍ୟ ବାହାରେ କିଛି ରେସ୍ପନ୍ସିବିଲିଟି ମଧ୍ୟ ଥାଏ, ଓକେ? କେବଳ ଯେ କ୍ଲାସରୁମ୍ ଭିତରେ ନୁହଁ, ବେଳେବେଳେ ଟିଚର ତା ଦାୟିତ୍ୱ ମଧ୍ୟ ଆଉଟସାଇଡ୍ ଦ କ୍ଲାସରୁମ୍ ତୁଲାଏ। ଓକେ, ସିମ୍ପଲ୍ ଜିନିଷ ଏତିକି ଆମେ ଏଇଠୁ ବୁଝିଲେ। ଓକେ, ଆଉଟସାଇଡ୍ ଯଦି ଦେଖିବା ନା, କୋଚ୍, ଟ୍ୟୁଟର, କାଉନସିଲର। ପିଲା ଆଜିକାଲିକା ସମୟରେ ନା ଟିଚରଙ୍କୁ ପିଲା ଫୋନ୍ କରିଦେଉଛନ୍ତି, ମ୍ୟାମ୍, ସାର୍, ଏଇଟା ବୁଝିପାରୁନି। ଓକେ, ସେ କାଉନସିଲିଂ କରୁଛନ୍ତି। ଓକେ, ପିଲାଙ୍କୁ ବେଳେବେଳେ ବୟସ ମାନେ 13-14 ପରେ ପିଲାମାନେ ବିଭିନ୍ନ ପ୍ରକାର ଭୁଲ ଡିସିସନ୍ ଲାଇଫ୍ରେ ନିଅନ୍ତି, ଜୀବନରେ ବହୁତ ଡିସିସନ୍ ନେଇପାରନ୍ତି ନାହିଁ, ରାଇଟ୍? ବେଳେବେଳେ ଅନ୍ୟ କିଛି ସୋସିଆଲ ଇସ୍ୟୁ ଫେସ୍ କରନ୍ତି, ତ ସେତେବେଳେ ଟିଚରଙ୍କୁ ଅସୁବିଧା ଜଣାଇଲେ ସେ କାଉନସିଲିଂ କରନ୍ତି। ଅନ୍ ଟାଇମ୍ରେ ପିଲାମାନଙ୍କୁ ଗାଇଡ଼ ଦରକାର, ବିଫୋର୍ ଏକ୍ଜାମ୍ ଗାଇଡ଼ ଦରକାର, ସେତେବେଳେ ଟିଚର ଟ୍ୟୁଟର ଆଉ କୋଚ୍ ହିସାବରେ ମଧ୍ୟ ଗାଇଡ଼ କରନ୍ତି। ତ ଆଉଟସାଇଡ଼୍ ମଧ୍ୟ ଟିଚରଙ୍କର କିଛି ରୋଲ୍ ମଧ୍ୟ ରହିଯାଉଛି। ଓକେ, କାଉନସିଲିଂ ସପୋର୍ଟ ଦିଅନ୍ତି, କୋଚିଂ ସପୋର୍ଟ ଦିଅନ୍ତି, ପଜିଟିଭନେସ୍ ଯେଉଁଟାକି ବାହାରେ ମଧ୍ୟ ଏସବୁ ଜିନିଷ ଘଟେ। ତ ବେସିକ୍ ଇଣ୍ଟ୍ରୋଡକ୍ସନଟା ମନେ ରଖିବେ। ଯଦି ଏଇ ଟପିକ୍ରୁ ଯେକୌଣସି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିଲା, କିଛି ଲାଇନ୍ ଏଇଠି ଆପଣଙ୍କୁ ଚାରି ପାଞ୍ଚଟା ଲାଇନ୍ ମିଳିଯିବ, ତାକୁ ଲେଖିପାରିବେ। ହୋପ୍ କ୍ଲିଅର ନା କିଛି ଡାଉଟ୍ ରହିଲା? ରାଇଟ୍, ଗୋଟେ ଟିଚରର ସ୍କୁଲ ଫଙ୍କସନ୍ରେ କ'ଣ ରୋଲ୍, ତାର ବେସିକ୍ ଇଣ୍ଟ୍ରୋଟା ଆମେ ଆଲୋଚନା କଲେ, ଯେଉଁଟାକି ଗୋଟେ ପାଞ୍ଚ ଛଅଟା ସେଣ୍ଟେନ୍ସରେ ଲେଖାଯାଇପାରିବ। ଏନି ଡାଉଟ୍? କିଛି ଡାଉଟ୍ ରହିଲା କି? ଯେଉଁ ଚାରିଜଣ ଲାଇନ୍ରେ ଅଛ, ମୋ କଥା କ୍ଲିଅର ଶୁଣି ହେଉଥିବ I Hope. ବୁଝିହେଲା ନା କିଛି ଡାଉଟ୍ ରହିଲା? ବହୁତ ସିମ୍ପଲ୍ ଜିନିଷ, ସର୍ଟକଟ୍ରେ ଲେଖିପାରିବ। ନୋଟ୍ସ ତ ଦିଆହେଇଛି, ନୋଟ୍ସ ଲେଖିପାରିବେ। ଓକେ, ନୋ ଡାଉଟ୍। ମୋ ଭଏସ୍ କ୍ଲିଅର ଶୁଭୁଛି ତ? ଋତୁରାଣୀ, ଅଙ୍କିତ, ମୋ ଭଏସ୍ କ୍ଲିଅର୍ ତ? ହଁ, thank you. Okay, thank you, thank you. ଆସିବା ଆମେ next part. Okay, teacher as a facilitator of learning. ଏଇଟା ହେଉଛି ଗୋଟେ ଟିଚର ବେସିକ୍ ଦାୟିତ୍ୱ। ଓକେ, ଶିଖିବାରେ ଟିଚର ହେଉଛି ଶିକ୍ଷାଦାତା। ଫାସିଲିଟେଟର ମାନେ ସେ ଶିକ୍ଷାଟା ଜଣେ ଅର୍ଜନ କରିବ, ଶିକ୍ଷାଦାତା ହେଉଛନ୍ତି ଟିଚର। ଓକେ, ଜୟମ ପବ୍ଲିକେସନ୍ ବହିର ଏଇଟା ଖାସିୟତ, ଟିକେ ଅଧିକ ଜିନିଷ ପଢ଼ିଥିବ, କମ୍ ମନେ ପଡ଼ିଲେ ବି ଲେଖିଦେଇପାରିବା। ଓକେ, ଫାସିଲିଟେଟର କେଉଁ କେସ୍ରେ ୟୁଜ୍ କରାଯାଏ? ଓକେ, ବିଭିନ୍ନ ବିଭିନ୍ନ ସିଚୁଏସନ୍ରେ ୟୁଜ୍ କରନ୍ତି। ଓକେ, ଟିଚରମାନଙ୍କ ପାଇଁ ୟୁଜ୍ କରାଯାଏ, ଯେଉଁମାନେ କି ସେୟାର କରନ୍ତି ଷ୍ଟୁଡେଣ୍ଟମାନଙ୍କୁ ନିଜର ନଲେଜ। ଓକେ, କ୍ଲାସରୁମ୍କୁ ଲିଡ୍ କରନ୍ତି ଆଉ ପିଲାମାନଙ୍କୁ ନିଜ ନଲେଜ ସେୟାର କରନ୍ତି, ରାଇଟ୍? ଏଇଟାକୁ ଏଇ ସେମାନଙ୍କୁ ଆମେ ଫାସିଲିଟେଟର ବୋଲି କହୁ। ଓକେ, ଟିଚର ଭିତରେ ଏଇ ଫାସିଲିଟେଟର ଗୁଣଟା ଥାଏ। ଯିଏ ପିଓରଲି ଫାସିଲିଟେଟର ସିଏ ଟିଚର ନ ହେଇପାରନ୍ତି। ବାହାରେ କିଏ ଜଣେ କିଛି ଗୋଟେ ଶିଖଉଛି, ସିଏ ଫାସିଲିଟେଟର ହେଇପାରିବ, କିନ୍ତୁ ଟିଚର ହେଇପାରିବେ ନାହିଁ। ବଟ୍ ଟିଚର ନିଜ ଭିତରେ ଗୋଟେ ଫାସିଲିଟେଟର, ଯେହେତୁ ସିଏ ତାଙ୍କର ନଲେଜକୁ ସେୟାର କରୁଛନ୍ତି। କିଏ ଜଣେ ଜଏନ୍ କରୁଛନ୍ତି, ରହିବେ। ଲିସା ରଣା ଅଲଗା ଅଲଗା ଆଇଡ଼ିରୁ ଜଏନ୍ କରିଛନ୍ତି। ଭିଡ଼ିଓ ଅଫ୍ ରଖ ଲିସା। Right. It is said that teachers can play many roles in the courses of teaching and this night facilitates the learning. Their ability to carry these out effectively will depend on a large extent on the rapport they establish with their students and on their own level of knowledge and skills. Very simple, ସେଇ କଥା କହିଦେଲି। ଫାସିଲିଟେଟର କଥା ହିଁ ଏଠି ଆଲୋଚନା ହେଲା। ଫାସିଲିଟେଟର ସମସ୍ତେ ହେଇପାରିବେ, ବଟ୍ ଟିଚର ସମସ୍ତେ ହେଇପାରିବେ ନାହିଁ। ଟିଚର ଭିତରେ ଗୋଟେ ଫାସିଲିଟେଟର ଗୁଣ ଥାଏ। ସେ ନିଜେ ଜଣେ ଫାସିଲିଟେଟର, ଯିଏକି ନିଜର ଆବିଲିଟି ୟୁଜ୍ କରେ, ନିଜ ଭିତରେ ଯେତିକି ନଲେଜ ଆଉ ସ୍କିଲ୍ ଥାଏ ତାକୁ ପିଲାମାନଙ୍କୁ ଦିଏ, ଫାସିଲିଟେଟ୍ କରେ ବା ନଲେଜ ସେୟାରିଂ କରେ। Very simple. Okay, first teacher ଏମିତି ଜଣେ ଫାସିଲିଟେଟର ଯିଏକି ନିଜର ଆବିଲିଟିକୁ ୟୁଟିଲାଇଜ୍ କରେ ଆଉ ତା ଓନ୍ ଲେଭୁଲ୍ ଯେଉଁ ନଲେଜ ଆଉ ସ୍କିଲ୍ ଅଛି, ତା ଭିତରର ଯେତିକି ନଲେଜ ଆଉ ସ୍କିଲ୍ ଅଛି ତାକୁ ପିଲାମାନଙ୍କୁ ସେୟାର କରେ। Very simple. Teacher ଏମିତି ଜଣେ ଫାସିଲିଟେଟର ଯିଏକି ନଲେଜ ଟ୍ରାନ୍ସଫର କରେ ତାର ଷ୍ଟୁଡେଣ୍ଟମାନଙ୍କୁ। ଓକେ, ଡେଫିନେସନରେ ବହୁତ ଜିନିଷ ଲେଖା ହେଇଛି। A facilitator of learning therefore is a teacher who doesn't operate under the traditional concept of teaching, but rather it meant to guide the students in learning for themselves. According to Piaget theory, Piaget କଥା ମନେ ରଖିଥିବେ, humans cannot be given information which they immediately understand and use. They must construct their own knowledge through experience. So students need to have interactions with other people. Normally facilitator ର definition ଏ ଦେଇଛନ୍ତି। ଫାସିଲିଟେଟର ହେଉଛନ୍ତି ସେଲ୍ଫ ଅପରେଟେଡ୍ ଜଣେ ମଣିଷ, ଓକେ, ଯିଏକି କେବଳ ଟିଚିଂ ଦିଅନ୍ତି ନାହିଁ, ସେ ଗାଇଡ଼ କରନ୍ତି। ଓକେ, ନିଜର ସ୍କିଲ୍, ନିଜର ନଲେଜକୁ ୟୁଜ୍ କରନ୍ତି। ଆଉ ପିଆଜେଟ୍ ମଧ୍ୟ ସେଇ କଥା କହିଥିଲେ, ଜଣକୁ ଗୋଟେ କଥା କୁହାଗଲେ ସେ ଇମିଡ଼ିଏଟଲି ତାହା ଶିଖିପାରିବେ ନାହିଁ, ରାଇଟ୍? ସେଇ ଜିନିଷକୁ ଶିଖିକି ତାଙ୍କର ନଲେଜକୁ କନଷ୍ଟ୍ରକ୍ଟ କରିବା ପାଇଁ ବା ତିଆରି କରିବା ପାଇଁ ତାଙ୍କର ନିଜର ଏକ୍ସପିରିଏନ୍ସ ସହିତ ତାଙ୍କୁ ଯିଏ ଶିଖଉଥିବ ତାଙ୍କ ସହିତ ଇଣ୍ଟରାକ୍ସନ୍ ବହୁତ ଜରୁରୀ। ଓକେ, ତାହେଲେ ଏଠି ଫାସିଲିଟେଟର ହେଉଛି ଜଣେ ନଲେଜ ସେୟାରିଂ ପର୍ସନ୍, ଯିଏକି ଇଣ୍ଟରାକ୍ଟ କରେ ପିଲାମାନଙ୍କ ସହିତ, ନିଜର ସ୍କିଲ୍ ଆଉ ନଲେଜକୁ ସେୟାର କରେ, ପିଲାମାନଙ୍କର ନଲେଜ ବିଲ୍ଡିଂ କରେ, ରାଇଟ୍? ଇଭିନ୍ ଯଦି ବେଦିକ ଟିଚିଂ ମେଥଡ଼ ଦେଖିବା, ବେଦରେ ଯେଉଁ ପ୍ରକାର ପାଠ ପଢ଼ା ହେଉଥିଲା ଗୁରୁକୁଳ, ସେଠି ମଧ୍ୟ ଟିଚର୍ସ ମାନେ କ'ଣ କରୁଥିଲେ? ଲେକ୍ଚର ଡେଲିଭରି କରୁଥିଲେ ଠିଆ ହେଇକି ଗୋଟେ ପର୍ଟିକୁଲାର ଟପିକ୍ ଉପରେ ଆଉ ଶୁଣୁଥିଲେ। ଯେତେବେଳେ ଆମେ ଜାଣିଛେ ନା, ବେଦ ଯେଉଁ ଋକ୍, ସାମ, ଯଜୁ, ଅଥର୍ବ ବେଦ ଗୁଡ଼ାକ କେବଳ ଶିକ୍ଷକ ବା ଯିଏ ଆଚାର୍ଯ୍ୟ ଥିଲେ ଗୁରୁକୁଳରେ, ସେ ଗାଉଥିଲେ, ପିଲାମାନେ ଶୁଣି ଶୁଣି ବୁଝି ବୁଝି ମନେ ରଖୁଥିଲେ, ରାଇଟ୍? ଇଣ୍ଟରାକ୍ସନ୍ ଆଚାର୍ଯ୍ୟ କରୁଥିଲେ, ପିଲାମାନେ ମନେ ରଖୁଥିଲେ। ତ ସେଇ ଟାଇପ୍ର ସିଏ ମଧ୍ୟ ଜଣେ ବେଦିକ ଫ୍ୟାସିଲିଟେଟର ଥିଲେ। ଏଇ ଜିନିଷକୁ ମଧ୍ୟ ସେଠି ଆଡ଼୍ କରିପାରିବେ। ତ ଫ୍ୟାସିଲିଟେଟର ଯାହାର ଇଣ୍ଟରାକ୍ସନରେ ପିଲା କନସେପ୍ଟକୁ ବୁଝିପାରନ୍ତି ଆଉ ମନେ ରଖିପାରନ୍ତି, ରାଇଟ୍? ଆଉ ଲର୍ଣ୍ଣିଂ ପ୍ରୋସେସ୍ରେ ଫ୍ୟାସିଲିଟେଟର ହେଉଛନ୍ତି ଗୋଟେ ମୁଖ୍ୟ ବ୍ୟକ୍ତି ଯିଏକି ନଲେଜେବୁଲ୍, ଓକେ, ଆଉ ସିଏ ସେଲ୍ଫ ଏଷ୍ଟିମ୍ଡ, ନିଜ ଭିତରେ ସେ ଜଣେ ଗୋଟେ ପ୍ରକୃତ ଜଣେ ମଣିଷ, ଯାହା ଭିତରେ କି ନଲେଜର ପୁରା ଗନ୍ତାଘର ଅଛି, ସ୍କିଲ୍ର ଗନ୍ତାଘର ଅଛି। ସିଏ ଆଉ କିଏ କହିଲେ ପିଲାଟି ବୁଝି ନପାରିବ, କିନ୍ତୁ ସିଏ ଯଦି ଇଣ୍ଟରାକ୍ସନ୍ କରିବେ ବୁଝିପାରିବେ।
ସେଇ ଜିନିଷ ଯଦି ନର୍ମାଲ ଜଣେ କହୁଛି, ଷ୍ଟୁଡେଣ୍ଟ ବୁଝିପାରିବ ନାହିଁ। ବଟ୍ ଯଦି ଫ୍ୟାସିଲିଟେଟର କହୁଛନ୍ତି, ଲର୍ଣ୍ଣିଂ ପ୍ରୋସେସ୍ ଆହୁରି ଇଣ୍ଟରାକ୍ଟିଭ୍ ହେଇପାରିବ। ତାଙ୍କର ନଲେଜ, ତାଙ୍କର ସ୍କିଲ୍କୁ ସେ ୟୁଜ୍ କରୁଛନ୍ତି, ତାହେଲେ ପିଲାର ନଲେଜ ବିଲ୍ଡିଂ ହେଇପାରିବ, ଷ୍ଟୁଡେଣ୍ଟର ନଲେଜ ବିଲ୍ଡିଂ ହେଇପାରିବ, ରାଇଟ୍? ତ ଏଇ ବେସିକ୍ ଜିନିଷ ରହୁଛି ଗୋଟେ ଫ୍ୟାସିଲିଟେଟର, ରାଇଟ୍? ଏଇ ଜିନିଷ ଲେଖିବେ, ଓକେ, ଯେଉଁଠି ଫ୍ୟାସିଲିଟେଟର ବିଭିନ୍ନ ଜିନିଷରେ ସପୋର୍ଟ କରୁଛି। ଏଇଟା ଜଷ୍ଟ ଖାଲି ଡେଫିନେସନଟା ଫ୍ୟାସିଲିଟେଟର, ଆଉ କିଛି ନାହିଁ। ଓକେ, ଆସିବା ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ଏଇଟା ହେଉଛି 21st ସେଞ୍ଚୁରୀର ଫ୍ୟାସିଲିଟେଟର। ଓକେ, ସେମାନେ କ'ଣ କରୁଛନ୍ତି? ସେ provide opportunity for student to learn key concept and discover the tools that they need for learning. Okay, ଏଇଟା ଆକ୍ଚୁଆଲି ଫୁଲ୍ସ ହେବନି, ଟୁଲ୍ସ ହେବ। Okay, learning that they become long learners. ଏଇ ଜୟମ ପବ୍ଲିକେସନ୍ ବହିରେ ବହୁତ ମିଷ୍ଟେକ୍ ରୁହେ, ଗୁଗୁଲ କପି ହେଇଥାଏ, କପି ପେଷ୍ଟ କାମ ହେଇଥାଏ ବୋଲି ବହୁତ ଭୁଲ, ଏଇଟା ଟୁଲ୍ସ ହେବ। ତ ଆଜିକାଲିକା 21st ସେଞ୍ଚୁରୀର ଯେଉଁ ଟିଚର ମାନେ ଅଛନ୍ତି, ଫ୍ୟାସିଲିଟେଟର ମାନେ ଅଛନ୍ତି, ସେମାନେ ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏମିତି ଅପରଚ୍ୟୁନିଟି ପ୍ରୋଭାଇଡ଼ କରନ୍ତି, ଯାହାଫଳରେ କି ସେମାନେ ନିଜ ଭିତରର ବିଭିନ୍ନ ପ୍ରକାର ନଲେଜକୁ ଡିସ୍କଭର କରିପାରିବେ, ବିଭିନ୍ନ ପ୍ରକାର ଟୁଲ୍ ବ୍ୟବହାର କରିକି ନୂଆ ନୂଆ ଜିନିଷକୁ ଲର୍ନ କରିପାରିବେ ବା ଶିଖିପାରିବେ। ଆଜିକାଲିକା ସମୟରେ ଯେଉଁଟାକି ଆମର ନର୍ମାଲି MBA, BBA, ଆମର ଯେଉଁ ବିଭିନ୍ନ ଇଞ୍ଜିନିୟରିଂରେ ବ୍ୟବହାର କରାଯାଉଛି, ରାଇଟ୍? ଡିଫରେଣ୍ଟ ଟୁଲ୍ ଡିସ୍କଭର କରାଯାଉଛି ଆଜିକାଲି ସମୟରେ, ରାଇଟ୍? ତ MBA ସବୁ ଟ୍ରାଡ଼ିସନାଲ୍ ପାଠପଢ଼ାଠୁ ଇଏ ବହୁତ ଦୂରରେ। ସମନ୍ ଜଏନିଂ, ୱେଟ୍, ତପସ୍ୱିନୀ। ଓକେ, ତ ଇଏ ଟ୍ରାଡ଼ିସନାଲ୍ ପାଠପଢ଼ାଠୁ ବହୁତ ଦୂରରେ, ରାଇଟ୍? 21st ସେଞ୍ଚୁରୀର ଫାସିଲିଟେଟର ମାନେ କମ୍ପ୍ଲିଟଲି ବେଦିକ୍ ଟାଇମ୍ ହେଉ ବା ଟ୍ରାଡ଼ିସନାଲ୍ ଟାଇମ୍ରୁ ସମ୍ପୂର୍ଣ୍ଣ ଅଲଗା। ଏମାନେ କ'ଣ କରନ୍ତି? ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ କରନ୍ତି ପିଲାମାନଙ୍କ ପାଇଁ, ରାଇଟ୍? ଏମିତି ଅପରଚ୍ୟୁନିଟି କ୍ରିଏଟ୍ କରନ୍ତି ଯାହାଫଳରେ ସିଏ ନିଜେ ଟୁଲ୍ ଗୋଟେ ଡିସ୍କଭର କରେ ନିଜର ଲର୍ଣ୍ଣିଂ ପାଇଁକି। MBAରେ ଗୋଟେ ପ୍ରୋଜେକ୍ଟ ଦିଆଯାଉଛି, PGରେ ଗୋଟେ ପ୍ରୋଜେକ୍ଟ ଦିଆଯାଉଛି, ଆମର ବିଇଡ଼ିରେ କ୍ଲାସରୁମ୍ ପ୍ରୋଜେକ୍ଟ ଦିଆଯାଉଛି। ଏଇସବୁ ଜିନିଷ ଗୁଡ଼ାକ ସମ୍ଭବ ହୁଏ କେବଳ ଫ୍ୟାସିଲିଟେଟରମାନଙ୍କ ଦ୍ୱାରା। ଓକେ, ଦେଖିବା। For a teacher to become a successful facilitator, he or she should keep in mind the following points. ଦେଖନ୍ତୁ, ଆପଣ BEd pass କରିଗଲେ, ଆପଣ ଜଣେ ସାର୍ଟିଫାଏଡ୍ ଟ୍ରେଣ୍ଡ ଟିଚର ହେଇଗଲେ, ବଟ୍ ଗୋଟେ ପରଫେକ୍ଟ ଫ୍ୟାସିଲିଟେଟର ହେବା ପାଇଁ ମଧ୍ୟ ଆହୁରି କିଛି ଜିନିଷ ଆପଣଙ୍କ ପାଖରେ ରହିବା ଦରକାର। ସିମ୍ପଲ୍ ଜିନିଷ ଗୁଡ଼ାକ ବୁଝିବାର ଅଛି। ଓକେ, ଜଣେ ସାର୍ଟିଫାଏଡ୍ ଟିଚର ଅଲଗା, ବଟ୍ ଜଣେ ପରଫେକ୍ଟ ଫ୍ୟାସିଲିଟେଟର ତାକୁ ପ୍ରାକ୍ଟିକାଲି ହେବାକୁ ହେଲେ ଏଇସବୁ ପଏଣ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ। Number 1, guide students to become an independent learner. ଆପଣ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କୁ ସେତିକି ଶିଖେଇବା ଦରକାର ଆଉ ଫ୍ରିନେସ୍ ଦେବା ଦରକାର, ମୁକ୍ତ କରିବା ଦରକାର, ଯେମିତି ସେମାନେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣର ହେଇପାରିବେ, ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ଶିଖିପାରିବେ। ସେକେଣ୍ଡ, ଆସେସ୍ ଷ୍ଟୁଡେଣ୍ଟସ୍ ଆଚିଭମେଣ୍ଟ। ସେମାନେ ଯାହା ଆଚିଭ୍ କରୁଛନ୍ତି ତାକୁ ଟାଇମ୍ ଟାଇମ୍ ଆପଣ ଆସେସ୍ କରନ୍ତି। ଦେଖି ଆଜିକାଲିକା ସମୟରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ହେଉ ବା ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ପ୍ରୋଗ୍ରେସ୍ ରିପୋର୍ଟ ଯାଏ, ତାକୁ ନର୍ମାଲି ଆସେସମେଣ୍ଟ କୁହାଯାଏ। କେମିତି କରୁଛନ୍ତି ଆମେ କହିପାରୁନା, ବଟ୍ ନର୍ମାଲି ପିଲାମାନଙ୍କର ଆଚିଭମେଣ୍ଟକୁ ଆସେସ୍ କରିବା ଦରକାର। ଜଣେ ବେଷ୍ଟ ଫ୍ୟାସିଲିଟେଟର ହେବା ପାଇଁ ହେଲେ ପିଲାମାନଙ୍କୁ ଆପଣଙ୍କୁ ସ୍ୱାଧୀନତା ଦେବାର ଅଛି ଶିଖିବା ପାଇଁ, ପଢ଼ିବା ପାଇଁ, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପିଲାଙ୍କୁ ଆପଣ ଇନ୍ସପାୟାର କରିବେ, ଓକେ, ବିଭିନ୍ନ ତାଙ୍କୁ ଫେଭରେବଲ୍ ଏନଭାୟରମେଣ୍ଟ ଯୋଗାଇବେ, ଆପଣଙ୍କ ଭିତରେ ସ୍କିଲ୍ ନଲେଜକୁ ପର୍ଟିକୁଲାର ୟୁଜ୍ କରିବେ ତାଙ୍କ ଭିତରେ ନଲେଜକୁ ବିଲ୍ଡ କରିବା ପାଇଁ, ଓକେ, ତାଙ୍କୁ ଗାଇଡ଼ କରିବେ, ଓକେ, ରାଇଟ୍, ପଜିଟିଭଲି ଗାଇଡ଼ କରିବେ, ଯାହାଫଳରେ କି କ'ଣ ହେବ, ସେ ଇଣ୍ଡିପେଣ୍ଡେଣ୍ଟଲି ଶିଖିପାରିବେ ଆଉ ଗୋଟେ ଏନଭାୟରମେଣ୍ଟ ପାଇବେ ଶିଖିବା ପାଇଁ। ଫୋର୍ସଫୁଲି ଟାସ୍କ ଦେଇକି, ହୋମୱାର୍କ ଦେଇକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣର କ୍ରିଏଟ୍ କରାନଯାଇପାରେ। ଓକେ, ଟିଚର ଯଦି କେବଳ ଇଣ୍ଟରାକ୍ଟ କରିବ, ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବ, ପିଲାକୁ ନିଜର ନଲେଜ ଆଉ ସ୍କିଲ୍କୁ ୟୁଜ୍ କରି ଶିଖେଇବ, ଟ୍ରାଡ଼ିସନାଲ୍ ପ୍ରୋସେସ୍ ନୁହଁ, ସିଲାବସ୍ ନୁହଁ, ହୋମୱାର୍କ ନୁହଁ, ଟାସ୍କ ନୁହଁ, ଏସବୁ ଜିନିଷ ନ ଦେଇକି ନିଜର ସ୍କିଲ୍ ଆଉ ନଲେଜକୁ ୟୁଜ୍ କରିବ ଆଉ ଗୋଟେ ପଜିଟିଭ୍ ଲର୍ଣ୍ଣିଂ ଏନଭାୟରମେଣ୍ଟ କ୍ରିଏଟ୍ କରିବ ୱିଥ୍ ଇଣ୍ଡିପେଣ୍ଡେଣ୍ଟ, ସ୍ୱାଧୀନତା ସହିତ ସ୍ୱାଧୀନତା ଦିଆଯିବ ପିଲାମାନଙ୍କୁ, ଡେଫିନେଟଲି ସେମାନେ କ'ଣ କରିବେ, ଭଲ ଲର୍ଣ୍ଣର ହେଇପାରିବେ। ଏସବୁ ଜିନିଷ ବହୁତ important, right? And time to time ପିଲାମାନଙ୍କୁ ଆସେସ୍ କରିବାକୁ ପଡ଼ିବ। ଟାଇମ୍ ଟୁ ଟାଇମ୍ ସେମାନେ ଯାହା ବି ଆଚିଭ୍ କରୁଛନ୍ତି ଆସେସ୍ କରିବାକୁ ପଡ଼ିବ। ଆସେସ୍ କରିବା ସହିତ ଦୁଇଟା ଜିନିଷ ହେଇପାରେ, ଆଇଦର ପ୍ରୋଗ୍ରେସ୍ ହେଉଛି, ଓକେ, ଅର୍ ପ୍ରୋଗ୍ରେସ୍ ହେଉନାହିଁ, ବଟ୍ ଯାହା ବି ହେଉଛି ନା, ତାକୁ ପଜିଟିଭଲି ପିଲାକୁ ବୁଝିବାକୁ ପଡ଼ିବ। ଓକେ, କାହିଁକି ହେଉନି ତାକୁ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ, ତା ଦିଗରେ କାମ କରିବାକୁ ପଡ଼ିବ ପିଲାର ପ୍ରୋଗ୍ରେସ୍ ପାଇଁକି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାକୁ ଯାହା ବି ଆପଣ କଥା ହେବେ, ଯାହା ବି ଉତ୍ତର ଦେବେ, ତା ଭିତରେ ଡେଭଲପମେଣ୍ଟ ହେଉନାହିଁ, ତଥାପି ତାକୁ ପଜିଟିଭଲି ନେଇକି ପଜିଟିଭଲି କଥା କରିବାକୁ ପଡ଼ିବ। ଓକେ, ପିଲାର ସବୁ ପ୍ରକାର ଗ୍ରୋଥ୍ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। Number 1, intellectual, emotional, physical and psychological. ଏ ସବୁ ପ୍ରକାର ଗ୍ରୋଥ୍ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ, ତାକୁ ଇଭାଲୁଏଟ୍ କରିବାକୁ ପଡ଼ିବ ଟାଇମ୍ ଟୁ ଟାଇମ୍। ସେଇଥିଲାଗି ସ୍ପେଶାଲ ଟିଚର୍ ମାନେ ଥାଆନ୍ତି। ଆମର ଦେଖିବା ଯଦି ସିଟିର ସ୍ପେଶାଲ ଟିଚର୍, ସ୍ପେଶାଲ ବିଡ଼ି ସବୁ ଥାଏ, ରାଇଟ୍? ବେଳେବେଳେ ପିଲା ଯଦି ସ୍ଲୋ ପଡ଼ିଯାଏ, ତାଙ୍କୁ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ମୁଭ୍ କରାଯାଏ। କେହି ଜଣେ ଜଏନ୍ କରୁଛି ଭାରତୀ। ଯେତେବେଳେ ପିଲା ସ୍ଲୋ ପଡ଼ିଯାଉଛି, ତାକୁ ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ କରାଯାଏ। ମନେ କରନ୍ତୁ ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ ହେଉନି, ତାକୁ ସ୍ପେଶାଲ ଚାଇଲ୍ଡ ହିସାବରେ ନିଆଯିବ, ମୁଭ୍ କରାଯିବ। ବଟ୍ ନର୍ମାଲ ଯଦି ଆପଣଙ୍କ ପାଖରେ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ମନେ କରନ୍ତୁ ମୁଁ ଜଣେ ଟିଚର, ମୋ ପାଖରେ ଗୋଟେ କ୍ଲାସ୍ରେ 50 ଷ୍ଟୁଡେଣ୍ଟ ଅଛନ୍ତି, ମୋତେ ସମସ୍ତଙ୍କୁ ଇଭାଲୁଏଟ୍ କରିବାକୁ ପଡ଼ିବ, ଏମାନଙ୍କ ଭିତରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଉଛି ନା ନାହିଁ, ଇମୋସନାଲି ଏମାନେ ଡେଭଲପ୍ ହେଉଛନ୍ତି ନା ନାହିଁ, ଫିଜିକାଲି ଏମାନଙ୍କର ଡେଭଲପମେଣ୍ଟ ହେଉଛି ନା ନାହିଁ, ସାଇକୋଲୋଜି ଏମାନଙ୍କର କେମିତି ଡେଭଲପ୍ ହେଉଛି। ତ ସବୁ ପ୍ରକାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ, ରାଇଟ୍? ନମ୍ବର 1, ଆପଣଙ୍କୁ ଇଣ୍ଡିପେଣ୍ଡେଣ୍ଟ ଲର୍ଣ୍ଣର କ୍ରିଏଟ୍ କରିବାକୁ ପଡ଼ିବ। ନମ୍ବର 2, ତାଙ୍କର ଆଚିଭମେଣ୍ଟକୁ ଆସେସ୍ କରିବାକୁ ପଡ଼ିବ। ନମ୍ବର 3, ତାଙ୍କର ସବୁ ପ୍ରକାର ଗ୍ରୋଥ୍ ଉପରେ ନଜର ରଖିବାକୁ ପଡ଼ିବ, ଗ୍ରୋଥକୁ ମଧ୍ୟ ଇଭାଲୁଏଟ୍ କରିବାକୁ ପଡ଼ିବ, ରାଇଟ୍? ପିଲାମାନେ କେତେ ଏନଗେଜ୍ ହେଉଛନ୍ତି ସବୁଥିରେ, ପାଠ କେମିତି ପଢ଼ୁଛନ୍ତି, କ୍ଲାସ୍ ରୁମ୍ରେ କେତେ ଆକ୍ଟିଭ୍ ହେଉଛନ୍ତି, ରାଇଟ୍? ଲର୍ଣ୍ଣିଂ ନେଟୱାର୍କରେ କେତେ ଇନଭଲ୍ଭ ହେଉଛନ୍ତି, ଲର୍ଣ୍ଣିଂ ରିସୋର୍ସକୁ କେତେ ୟୁଜ୍ କରୁଛନ୍ତି, ଏ ସବୁ ଜିନିଷ ଗୁଡ଼ା ଉପରେ ନଜର ରଖିବାକୁ ପଡ଼ିବ, ଯେଉଁଟାକି 21st ସେଞ୍ଚୁରୀରେ ଆଜିକାଲିକା ଟିଚରମାନଙ୍କ ପାଖରେ ଏସବୁ ଜିନିଷ ବହୁତ କମିଯାଉଛି। କାହିଁକିନା ହାର୍ଡ଼ ଟ୍ରୁଥ୍, ପୁରା ତିକ୍ତ ସତ୍ୟ ଏଇଟା, ଆଜିକାଲିକି ସମୟରେ ପ୍ରାୟ ସମସ୍ତେ ଟିଚର ସାଲେରୀ ଓରିଏଣ୍ଟେଡ଼ ଟିଚର ହେଇଗଲାଣି, ପଇସା ଇନକମ୍ କରିବା ଉଦ୍ଦେଶ୍ୟରେ ସମସ୍ତେ ଟିଚର ହେଉଛନ୍ତି। ସୋ ଯେଉଁମାନେ ରିଅଲ୍ ଟିଚର, ତାଙ୍କୁ ଗୋଟେ ପରଫେକ୍ଟ ଫ୍ୟାସିଲିଟେଟର ହେବାକୁ ପଡ଼ିବ, ଆଉ ଗୋଟେ ପରଫେକ୍ଟ ଫ୍ୟାସିଲିଟେଟର ପାଖରେ ଏଇସବୁ ଜିନିଷ ରହିଥିବା ଦରକାର, ରାଇଟ୍? ଗୋଟେ ଟିଚର ଫ୍ୟାସିଲିଟେଟରର ଏଇସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର। କ'ଣ କ'ଣ? ବହୁତ ସିମ୍ପଲ୍ ଜିନିଷ ଗୁଡ଼ା ନାଇଁ? ଇଫେକ୍ଟିଭ, ଏଇଟା ଆକ୍ଚୁଆଲି ଲିସନିଂ ହେବା କଥା, ଓକେ? ଇଫେକ୍ଟିଭ ଲିସନିଂ, ଷ୍ଟୁଡେଣ୍ଟମାନଙ୍କୁ ଭଲରେ ଶୁଣିବା, ଷ୍ଟୁଡେଣ୍ଟମାନଙ୍କୁ ଭଲରେ ବୁଝିବା, ଓକେ? ପିଲାଙ୍କ କଥାକୁ ଆକ୍ସେପ୍ଟ କରିବା, ଦେନ୍ ନିଜର ପ୍ଲାନ୍ ଅନୁସାରେ ପାଠ ପଢ଼ିବା। ଦ୍ୱିତୀୟ ହେଉଛି ଜେନୁଇନନେସ୍। ଜଣେ ଫ୍ୟାସିଲିଟେଟର ପୁରା ଜେନୁଇନ୍ ହେବା ଦରକାର। ବହୁତ ନାହାନ୍ତି ଆଜିକାଲିକା ସମୟରେ ଏତେ ଜେନୁଇନ୍ ଟିଚର, ବଟ୍ ଜେନୁଇନ୍ ହେବା ଦରକାର। ନେକ୍ସଟ ଅଣ୍ଡରଷ୍ଟାଣ୍ଡିଂ, ପିଲାମାନଙ୍କୁ ବୁଝିବା ଦରକାର, ଏନଭାଇରନମେଣ୍ଟକୁ ବୁଝିବା ଦରକାର, ତାଙ୍କ ଗ୍ରୋଥକୁ ବୁଝିବା ଦରକାର, ରାଇଟ୍? ତାଙ୍କର ଡେଭଲପମେଣ୍ଟକୁ ବୁଝିବା ଦରକାର, ରାଇଟ୍? ସେମାନଙ୍କର ପ୍ରୋଗ୍ରେସକୁ ମଧ୍ୟ ବୁଝିବା ଦରକାର। ଆଣ୍ଡ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ରେସ୍ପେକ୍ଟ, ଓକେ? ପିଲାଙ୍କୁ ରେସ୍ପେକ୍ଟ ଦେବା ଦରକାର, ତାଙ୍କର କଣ୍ଡିସନକୁ, ତାଙ୍କର ଗ୍ରୋଥକୁ, ତାଙ୍କର ସବୁ ପ୍ରକାର ଜିନିଷକୁ ଆମକୁ ରେସ୍ପେକ୍ଟ ଦେବାକୁ ପଡ଼ିବ। ଇଭିନ୍ ତାଙ୍କର ଲର୍ଣ୍ଣିଂ ଯଦି ବି ସ୍ଲୋ ଅଛି ନା, ତାଙ୍କୁ ଆମକୁ ଠିକ୍ସେ ରେସ୍ପେକ୍ଟଫୁଲି ଟ୍ରିଟ୍ କରିବାର ଅଛି। ଏଇଟା ବହୁତ ଜରୁରୀ। ନେକ୍ସଟ ରହିଲା, ରେସ୍ପେକ୍ଟ ବ୍ୟତୀତ ରହିଲା ଇଣ୍ଟେଲିଜେନ୍ସ, ଓକେ? ନେକ୍ସଟ ରହିଲା କ'ଣ? ଇଣ୍ଟେଲିଜେନ୍ସ। ଗୋଟେ ଭଲ ଫ୍ୟାସିଲିଟେଟର ପାଖରେ ଫ୍ୟାସିଲିଟେଟର ଇଣ୍ଟେଲିଜେଣ୍ଟ ହେବା ଦରକାର, ତା ଭିତରେ ବହୁତ ଇଣ୍ଟେଲିଜେଣ୍ଟ ଗୁଣ ରହିବା ଦରକାର। ଆଉ ରହିଲା ସ୍କିଲ୍ ଇଣ୍ଟରପର୍ସନାଲ କମ୍ୟୁନିକେସନ୍, ତା ଭିତରେ ଇଫେକ୍ଟିଭ କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର, ଓକେ? ତା ଭିତରେ ଲିସନିଂ ସ୍କିଲ୍ ରହିବା ଦରକାର, ତା ଭିତରେ ଇଣ୍ଟେଲିଜେନ୍ସ ବହୁତ ରହିବା ଦରକାର, ସିଏ ଭେରି ଅଣ୍ଡରଷ୍ଟାଣ୍ଡେବୁଲ୍ ହେବା ଦରକାର, ସେ ଇଫେକ୍ଟିଭ ଲର୍ଣ୍ଣିଂ ରହିବା ଦରକାର, ବହୁତ ଲୋକଟି ଜେନ୍ୟୁନ୍ ହେବା ଦରକାର। ଏସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର ଗୋଟେ ଭଲ ଫ୍ୟାସିଲିଟେଟର ବିଷୟରେ। ଯଦି ତୁମେ ମାନେ ଟିଚର ହେବାକୁ ଚାହୁଁଛ ତ ଠିକ୍ ଅଛି, ବଟ୍ ଯଦି ଭଲ ଫ୍ୟାସିଲିଟେଟର ହେବାକୁ ଚାହୁଁଛ, ତାହେଲେ ସବୁ ବେସିକ୍ ଗୁଣ ଗୁଡ଼ାକ ରହିବା ଦରକାର ଆମ ଭିତରେ, ରାଇଟ୍? ନେକ୍ସଟ ରହିଲା, ପ୍ରଥମ ଜିନିଷ ବୁଝି, ଏଇତକ ଆମେ ବୁଝିବା ଆଜି। ପ୍ରଥମ ଜିନିଷ ହେଲା ଇଫେକ୍ଟିଭ ଲିସନର ଆଣ୍ଡ କମ୍ୟୁନିକେଟର। ଜଏଣ୍ଟ ପବ୍ଲିକେସନ ବହି ଯାହା ପାଖରେ ଅଛି, ଏଇଟା ଏଲ୍ କରିବ, ଏଚ୍ ଯେଉଁଟା ଅଛି ଏଇଟା ଏଲ୍ କରିବ। ଇଫେକ୍ଟିଭ ଲିସନିଂ, ଗୋଟେ ଇଫେକ୍ଟିଭ ଲିସନର ଆଣ୍ଡ କମ୍ୟୁନିକେଟର କେମିତି ହେବା? ଗୋଟେ ଟିଚର ବା facilitator effective listener and communicator ହେବା ଦରକାର। Very simple. The teacher as a facilitator should makes good eye contact. ଆଖିରେ ଆଖି ମିଶେଇକି କଥା ହେବାକୁ ପଡ଼ିବ। କିଏ କିଛି ମେସେଜ ଦେଲେ କି? ସମନ ମେସେଜ। ଭଏସ୍ କଟ୍ ହେଉଛି, ଭଏସ୍ କଟ୍ ହେଉଛି ଆପଣଙ୍କର। ଋତୁରାଣୀ ସାର୍, ଭଏସ୍ କଟ୍ ହେଉଛି, ଶୁଭୁନି ଭଲସେ। ଓକେ, ଅନ୍ୟମାନେ ଭଏସ୍ କଟ୍ ହେଉଛି କି? ଓକେ, ନେଟୱାର୍କ ଟିକେ ଇସ୍ୟୁ ଅଛି। ଲାଇନ୍ରେ ଥାନ୍ତୁ ସମସ୍ତେ, ନେଟୱାର୍କ ମୁଁ ଟିକେ ରିକନେକ୍ଟ କରୁଛି। ଏବେ ଶୁଭିଲା voice clear? Wait, wait, wait. ହଁ, ଏବେ କହିଲେ ଭଏସ୍ ଭାରତୀ କ୍ଲିଅର, ଋତୁରାଣୀ କ୍ଲିଅର? କ'ଣ କରିବା? ଓକେ, ଆମର ନେଟୱାର୍କ ତ ସେଇଆ, ଓଡ଼ିଶାରେ ନେଟୱାର୍କ ଏଇଆ, ଆଉ କ'ଣ କରିବା?
କ୍ଲିୟର ତ ଅଙ୍କିତ? କ୍ଲିୟର ଶୁଭିଲା? Okay, thank you, thank you Bobby, thank you Bharati, thank you all. Okay, ତ ଆମେ ଆଲୋଚନା କରୁଥିଲେ ଆଣ୍ଡ ଗୋଟେ ଜିନିଷ, don't worry, ମୁଁ ଏ ଭିଡ଼ିଓର ରେକର୍ଡ଼ିଂ ମଧ୍ୟ ଦେଇଦେବି। ଓକେ, ରେକର୍ଡ଼ିଂରେ ବି ଭଏସ୍ କ୍ଲିୟର ଥିବ। ଓକେ, ତ ଇଫେକ୍ଟିଭ ଲିସନର ଆଉ କମ୍ୟୁନିକେଟର ହେବା ଦରକାର ଗୋଟେ ଟିଚର। ପ୍ରଥମ ଜିନିଷ, ଟିଚର କ'ଣ ହେବା ଦରକାର? ଫ୍ୟାସିଲିଟର ହେବା ପାଇଁ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରିବା ଦରକାର। ଯେତେବେଳେ ଗୋଟେ ଟିଚର କ୍ଲାସ୍ ରୁମ୍ରେ କ୍ଲାସ୍ ନେଉଛନ୍ତି ଆଉ ଷ୍ଟୁଡେଣ୍ଟ ମାନେ ସବୁ ବସିଛନ୍ତି, ତାର ଆଖି, ଟିଚରର ଆଖି ସବୁ ଷ୍ଟୁଡେଣ୍ଟଙ୍କ ଆଖିରେ ମିଶୁଥିବା ଦରକାର, ବିୟଣ୍ଡ ଦ ଜେଣ୍ଡର, ଯେଉଁ ଲିଙ୍ଗ ହେଉନା କାହିଁକି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ। ପୁଅ ଟିଚର ହେଲେ ଯେଉଁ ଲିଙ୍ଗ ହଉ ସାମ୍ନାରେ, ଝିଅ ଟିଚର ବି ହୁଅନ୍ତୁ, ଆଇ କଣ୍ଟାକ୍ଟ ମେଣ୍ଟେନ୍ ହେବା ଦରକାର। ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଗୋଟେ ପରଫେକ୍ଟ ଲିସନର ଆଉ କମ୍ୟୁନିକେଟରର ଆଖିରେ ଆଖି ମିଶିବା ଦରକାର, ଆଇ କଣ୍ଟାକ୍ଟ ମେଣ୍ଟେନ୍ ହେବା ଦରକାର ସବୁ ଷ୍ଟୁଡେଣ୍ଟଙ୍କ ସହିତ। Number 2, he or she should pay attention to what the child says and understand body language, vocal tone, non-verbal expression, etc. ବହୁତ ଜରୁରୀ ଗୋଟେ ଟିଚର ପାଇଁ, ସିଏ ପାଠ ପଢ଼ିବା ସହିତ ପିଲାମାନଙ୍କ ଉପରେ ଆଟେଣ୍ଟିଭ ରହିବା ଦରକାର। ପ୍ରଥମ ଜିନିଷ, ସେ କ'ଣ କହୁଛନ୍ତି ମୁହଁ ଖୋଲି ତ ସେଇଟା ଅଲଗା କଥା, ବଟ୍ ପିଲାମାନେ ଅନ୍ୟ ପ୍ରକାର ମଧ୍ୟ କଥା ହୁଅନ୍ତି, ଯେମିତିକି ବଡି ଲାଙ୍ଗୁଏଜ। ବଡି ଲାଙ୍ଗୁଏଜ କହିବ, କେବେ ସମୟ ଯଦି ମିଳୁଛି ଗୁଗୁଲରେ ବଡି ଲାଙ୍ଗୁଏଜ ସର୍ଚ୍ଚ କରିକି ଦେଖ। ବଡି ଲାଙ୍ଗୁଏଜ ସର୍ଚ୍ଚ କଲେ ମିଛ କହୁଥିବା ଲୋକର ହାତ କେମିତି ଥିବ, ଆଖି କେମିତି ଥିବ, ଗୋଡ଼ କେମିତି ଥିବ, ରାଇଟ୍? ଜଣେ ଗୋଡ଼ ଯଦି ଯୋଡ଼ିକି ଠିଆ ହେଇଛି ତାର ଉଦ୍ଦେଶ୍ୟ କ'ଣ? ଜଣେ ଗୋଡ଼ ଯଦି ଖୋଲା ରଖିକି ଠିଆ ହେଇଛି ତାର ଉଦ୍ଦେଶ୍ୟ କ'ଣ? ତ ବଡି ଲାଙ୍ଗୁଏଜକୁ ବୁଝିବାକୁ ପଡ଼ିବ। ଭୋକାଲ ଟୋନ୍, ସେ ଯେଉଁ ଟୋନ୍ରେ କଥା କହୁଛି ତା ଟୋନ୍ରେ ଡର ଅଛି କି, ଲାଜ ଅଛି କି, ଭୟ ଅଛି କି, କନଫ୍ୟୁଜନ୍ ଅଛି କି, ତାକୁ ବୁଝିବାକୁ ପଡ଼ିବ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ନନ୍ ଭର୍ବାଲ ଏକ୍ସପ୍ରେସନ୍। ପିଲା ଆଖିରେ କ'ଣ କହୁଛି, ଭର୍ବ କୌଣସି ପ୍ରକାର ଓରାଲ କମ୍ୟୁନିକେସନ୍ ନ କରିକି ପିଲା ଯଦି ଭର୍ବାଲ କମ୍ୟୁନିକେସନ୍ କରୁଛି ତାହେଲେ ସେ କ'ଣ କହିବାକୁ ଚାହୁଁଛି, ତାର ଆଖି କ'ଣ କହୁଛି, ତାର ଏକ୍ସପ୍ରେସନ୍ କଥା କ'ଣ କହୁଛି, ତାର ଫେସିଆଲ ଏକ୍ସପ୍ରେସନ୍ କ'ଣ କହୁଛି, ଏଇଟା ବୁଝିବାର ଅଛି। ଓକେ, ଦେନ୍ ରହିଲା listen to disclosures without rushing the person. Okay, ସବୁ ଜିନିଷ ଓପନଲି କୁହା ନ ଯାଇପାରେ କ୍ଲାସରୁମ୍ରେ। ଓକେ, ସଦାବେଳେ ପିଲା ପାଖକୁ ଯାଇକି ସବୁ ଡିଟେଲ୍ ବୁଝନ୍ତୁ ନାହିଁ, ବେଳେବେଳେ ତାକୁ ପାଖକୁ ଡାକିକି ଜିନିଷ କଥାବାର୍ତ୍ତା ହୁଅନ୍ତୁ ଯଦି କୌଣସି ଅସୁବିଧା ଲାଗୁଛି। ଆଉ ସବୁ ଜିନିଷ ପବ୍ଲିକ୍ କରନ୍ତୁ ନାହିଁ। Express that teachers are listening to the ideas of their students. ପିଲାମାନେ ଆପଣଙ୍କର ଏମିତି ଜାଣିବା ଦରକାର, ଆମର ଏ ସାର୍ କି ମ୍ୟାଡ଼ାମ୍ ବହୁତ ଭଲ ଲୋକ, ଆମେ ଯାହା କହିଲେ ପ୍ରଥମେ ଶୁଣିବେ, ଯଦି ଭଲ କହିଛେ ନା ଆକ୍ସେପ୍ଟ କରିବେ। ଓକେ, ଆଉ ଯଦି ଖରାପ କହିଛେ ନା ବୁଝେଇ ଦେବେ, ଏଇଟା ଖରାପ ବାବାରେ, ଏଇଟା ଭୁଲ, ଏମିତି କହିବ ନାହିଁ ବା ଏମିତି କରିବ ନାହିଁ, ରାଇଟ୍? ସେଭଳି ହେବା ଦରକାର ଗୋଟେ facilitator. Then express that the teachers are listening to the idea, ସରିଗଲା। Then try to feel how the child is feeling and thinking. ଗୋଟେ ଷ୍ଟୁଡେଣ୍ଟ କେମିତି ଚିନ୍ତା କରୁଛି, କେମିତି ଫିଲ୍ କରୁଛି, ସେଇଟା ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। That means very simple, ଗୋଟେ ଟିଚରକୁ କ୍ଲାସରୁମ୍ରେ ଷ୍ଟୁଡେଣ୍ଟଟେ ବି ହେବାକୁ ପଡ଼ିବ, ରାଇଟ୍? ଆପଣଙ୍କର ଯେଉଁ ମାଇଣ୍ଡ ଅଛି ସେ ମାଇଣ୍ଡଟା 50% ଷ୍ଟୁଡେଣ୍ଟ ହେବା ଦରକାର ଆଉ 50% ଟିଚର ଫ୍ୟାସିଲିଟେଟର ହେବା ଦରକାର। That is the part of listening and communication. ଗୋଟେ ଭଲ ଫ୍ୟାସିଲିଟେଟର ପାଖରେ ଏଇସବୁ ଜିନିଷ ରହିବା ଦରକାର। ଜେନୁଇନନେସ୍, ଗୋଟେ ଭଲ ଫ୍ୟାସିଲିଟେଟର ଜେନୁଇନ୍ ହେବା ଦରକାର, ବହୁତ ଜରୁରୀ। Okay, as a facilitator the teacher should have direct contact with all the student. ସବୁ ପିଲାଙ୍କର ନାଁ ଜାଣିବା ଦରକାର, ରାଇଟ୍? ବହୁତ ପିଲା ନା, ବହୁତ ପିଲା, 100 ପିଲା ବସିଥିବେ ସ୍କୁଲରେ, ଟିଚର ନାଁ ଜାଣିନଥାନ୍ତି, ପିଲାଙ୍କୁ ଖରାପ ଲାଗେ, ସାର୍ ମୋ ନାଁ ଜାଣିନାହାନ୍ତି। ଓକେ, ବହୁତ ଖରାପ ଲାଗେ ଏସବୁ ଜିନିଷ ଗୁଡ଼ାକ। ତ ଗୋଟେ ଟିଚରର ସମସ୍ତଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ରହିବା ଦରକାର, ସମସ୍ତଙ୍କର ନାଁ ଜାଣିଥିବା ଦରକାର, ସମସ୍ତଙ୍କର ପାଠ ପଢ଼ିବା, ପାଠକୁ ରିସିଭ୍ କରିବାର କେତେ ଟ୍ୟାଲେଣ୍ଟ ଅଛି ସେଟା ସବୁ ଜାଣିଥିବା ଦରକାର। Direct contact. Teacher should be cordial relationship between the teacher and the taught, thereby maximizing real sharing. ଯାହା ଆପଣ କହିଛନ୍ତି ବା ପାଠ ପଢ଼େଇଛନ୍ତି ତାହା ଷ୍ଟୁଡେଣ୍ଟ କେମିତି ରିସିଭ୍ କରୁଛି, ତାହା ମଝିରେ ଗୋଟେ କମ୍ୟୁନିକେସନ୍ ଯଦି ହେଉଛି, ସିଏ ହେଇଥିବା ଦରକାର ଟିଚର। ଆପଣ ଠିକ୍ ପଢ଼େଇଛନ୍ତି ତ, ପିଲା ଠିକ୍ ବୁଝିছে ତ, ଏସବୁ ଜିନିଷ ଗୋଟେ ଟିଚର ବୁଝିବ, ଗୋଟେ ଜେନ୍ୟୁନ୍ ଟିଚର ଜାଣିବା ଦରକାର, ଜେନ୍ୟୁନ୍ ଫ୍ୟାସିଲିଟେଟର ଜାଣିଥିବା ଦରକାର, ରାଇଟ୍? ଆପଣଙ୍କର ପ୍ରତି ଷ୍ଟୁଡେଣ୍ଟ ଆପଣଙ୍କ କଥାକୁ କେମିତି ଆକ୍ସେପ୍ଟ କରୁଛି ସେଇଟା ଆପଣ ବୁଝିବା ଦରକାର। There should be no distance maintained in the process of teaching and learning. Teaching and learning ଭିତରେ କୌଣସି ଜିନିଷ ନ ଆସିବା କଥା।
ଇଏ ପୁଅ ଷ୍ଟୁଡେଣ୍ଟ, ଇଏ ଝିଅ ଷ୍ଟୁଡେଣ୍ଟ, ଇଏ ଅଲଗା ଜାତିର ଷ୍ଟୁଡେଣ୍ଟ, ଇଏ ହିନ୍ଦୁ ଷ୍ଟୁଡେଣ୍ଟ, ସେ ମୁସଲିମ ଷ୍ଟୁଡେଣ୍ଟ, ଇଏ ସ୍ଲୋ ଲର୍ଣ୍ଣର, ଇଏ ସ୍ପିଡ଼ ଲର୍ଣ୍ଣର, ଏଭଳି କୌଣସି ପ୍ରକାର ଡିଷ୍ଟାନ୍ସ ନ ରହିବା ଦରକାର। ରହିଲେ ଆପଣ ଜଣେ ପରଫେକ୍ଟ ଫ୍ୟାସିଲିଟେଟର ହେଇପାରିବେ ନାହିଁ। Okay, then the teacher as a facilitator should recognize the feeling of students, okay, be it positive, okay, ସେ ଲଭ୍ ହେଇପାରେ, ଆଫେକ୍ସନ୍ ହେଇପାରେ, ପିସ୍ ହେଇପାରେ, ଜୟ ହେଇପାରେ କିମ୍ବା ନେଗେଟିଭ୍ ହେଇପାରେ, ଆଙ୍ଗର ହେଇପାରେ, ସାଡ଼ନେସ୍ ହେଇପାରେ, ଓକେ, ଓରିନେସ୍ ହେଇପାରେ, ଫ୍ରଷ୍ଟ୍ରେସନ୍ ହେଇପାରେ, କିଛି ବି ହେଇପାରେ। ଗୋଟେ ପିଲାର ଫିଲିଂକୁ ଆପଣ ବୁଝିବା ଦରକାର। ମନେ କରନ୍ତୁ 14 ବର୍ଷ ବୟସର ଗୋଟେ ପିଲାଟେ କେଉଁଠି ଲଭ୍ ଫବ୍ ଆଫେକ୍ସନ୍ରେ ଫସିଯାଇଛି, ଆମରି ଷ୍ଟୁଡେଣ୍ଟ ବି ବର୍ବାଦ ହେଇଯାଆନ୍ତି। ଓକେ, ତାକୁ ଗୋଟେ ଟିଚର ହିସାବରେ ବୁଝିବା ଦରକାର। ଆପଣ ପିଲାଟାକୁ ଦେଖିକି ତାର ଫେସିଆଲ୍ ଏକ୍ସପ୍ରେସନ୍, ତାର ବଡି ଲାଙ୍ଗୁଏଜରୁ ଜାଣିବା ଦରକାର, ତାର ଫିଲିଂକୁ ବୁଝିବା ଦରକାର। ଯଦି ଖୁସି ଅଛି, ଯଦି ଦୁଃଖ କରୁଛି, ଯଦି କୌଣସି କାରଣରୁ ସ୍ୟାଡ଼ ଅଛି, ଯଦି ରାଗିଲା ପରିସ୍ଥିତିରେ ଅଛି ବା ଫ୍ରଷ୍ଟ୍ରେଟେଡ଼ ହେଇଯାଇଛି, ଏ ସିଚୁଏସନ୍ ଗୁଡ଼ାକୁ ଗୋଟେ ଭଲ ଫ୍ୟାସିଲିଟେଟର ବୁଝିପାରେ, ରାଇଟ୍? ବହୁତ ଟିଚର ଆମେ ବି ଲାଇଫ୍ରେ ଏମିତି ଦେଖିଥିବା। ତ ସେଇଭଳି ଜଣେ ଟିଚର ଆମକୁ ହେବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଗୋଟେ ଜେନ୍ୟୁଇନ୍ ଗୁଡ୍ ଫ୍ୟାସିଲିଟେଟର ବୋଲି କହିବେ। Time should be given to the children to see the things in different ways of their own. ପିଲାଙ୍କୁ ସମୟ ଦେବା ଦରକାର। ସେ ତାଙ୍କ ନଜରରେ ଦେଖୁଛନ୍ତି, ତାଙ୍କ ଷ୍ଟାଇଲରେ ବୁଝୁଛନ୍ତି। ଆମେ ତାଙ୍କ ପାଇଁ ଗୋଟେ ପଜିଟିଭ୍ କ୍ଲାସରୁମ୍ କ୍ରିଏଟ୍ କରୁଛେ। ପିଲାଙ୍କୁ ସବୁଥିରେ ସମୟ ଦେବା ଦରକାର ଶିଖିବା ପାଇଁ, ବୁଝିବା ପାଇଁ। ସିଏ ହେବ ଜଣେ genuine facilitator. Understanding, right? Teacher's attitude towards the students must be empathic. ସହାନୁଭୂତିପୂର୍ଣ୍ଣ ରହିବା ଦରକାର, ଏମ୍ପାଥେଟିକ୍। ଓକେ, ଆପଣ ପିଲାମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ଦରକାର। ପିଲା ଯଦି ଡରିଲେ ଜଣେ ଟିଚରକୁ, ସେ ଜଣେ ଭଲ ଫ୍ୟାସିଲିଟେଟର ହେଇପାରିବେନି। ହୁଏତ ଜଣେ ସକ୍ସେସଫୁଲ୍ ଟିଚର ହେଇପାରନ୍ତି ପିଲା ଡରୁଥିଲେ ବୋଲି, ଡିସିପ୍ଲିନ୍ ମେଣ୍ଟେନ୍ କରାଇ ଦେଇପାରନ୍ତି, ବଟ୍ ସହାନୁଭୂତି ନ ଦେଖେଇଲେ ଜଣେ ଭଲ ଫ୍ୟାସିଲିଟେଟର ହେଇପାରିବେନି। ତ ପିଲାଙ୍କୁ ବୁଝିବା ଦରକାର ଆଉ ପରିସ୍ଥିତି ଅନୁସାରେ ତାଙ୍କୁ ସହାନୁଭୂତି ଦେଖାଇବା ଦରକାର। The teacher should infer the cause of the student. ପିଲାମାନଙ୍କର ସିଚୁଏସନ୍ ଗୁଡ଼ାକୁ ପୁରା ଭଲ ଭାବରେ ବୁଝିବା ଦରକାର, ତାଙ୍କ ସିଚୁଏସନ୍ରେ ନିଜକୁ ଇନଭଲ୍ଭ କରିବା ଦରକାର। ଓକେ, ଆଣ୍ଡ ଟିଚରଙ୍କର ଏମିତି କାପାବିଲିଟି ରହିବା ଦରକାର, ରାଇଟ୍, ଯେମିତି ତାଙ୍କ ଭିତରେ ଯଦି କୌଣସି ପ୍ରକାର କନଫ୍ଲିକ୍ଟ, ଝଗଡ଼ାଝାଟି ହେଉଛି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଉଛନ୍ତି student to student, group to group, କାରଣ 13-14 ବର୍ଷରୁ ଗ୍ରୁପିଜିମ୍ ବି ହୁଏ। ଟିଚର୍ସର କାପାବିଲିଟି ଥିବା ଦରକାର ସେସବୁ ଗୁଡ଼ାକ ବୁଝିକି ରିଜଲ୍ଭ କରିବା ପାଇଁ। ଓକେ, ଇଜିଲି ରିଜଲ୍ଭ କରିବା ପାଇଁ। ଏଇଟା ରିଜଲ୍ଭ ହେବା କଥା, I think printing mistake ଅଛି। The facilitator who has a good understanding skill is able to create a healthy interaction among the participants and can effectively convey his ideas to the learner. ଯଦି ଗୋଟେ ଟିଚର ଭଲ ଭାବରେ ପିଲାମାନଙ୍କୁ ବୁଝିପାରୁଛି, ପିଲାଙ୍କୁ ଗ୍ରୁପ୍ କରିପାରିବ, ପୁଅମାନଙ୍କୁ ହଉ ଝିଅମାନଙ୍କୁ ଗ୍ରୁପ୍ କରିକି ପିଲାମାନଙ୍କୁ ଭଲ ଭାବରେ ଟିଚ୍ କରିପାରିବ, ଶିଖେଇ ପାରିବ, ଓକେ, ଆଉ ଯାହା ସ୍କିଲ୍ ନିଜ ଭିତରେ ଥିବ ତାକୁ କନଭେ କରିପାରିବ, ଆଉ ତାଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଭଲ ଷ୍ଟୁଡେଣ୍ଟ ହେଇପାରିବେ। ତାମାନେ ଭେରି ସିମ୍ପଲ୍, ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ରହିବା ଦରକାର। ଆପଣଙ୍କ ପିଲାମାନଙ୍କୁ ଆପଣ ନିଜେ ବୁଝିବା ଦରକାର। ଦେନ୍ ଫ୍ୟାସିଲିଟେଟର ଆଉ ଗୋଟେ ଭଲ ଗୁଣ ହେଉଛି କ'ଣ? ରେସ୍ପେକ୍ଟ, ରାଇଟ୍? ବହୁତ ଇମ୍ପୋର୍ଟାଣ୍ଟ ରେସ୍ପେକ୍ଟ। ଜଣେ ଫ୍ୟାସିଲିଟେଟର ସମସ୍ତଙ୍କୁ ରେସ୍ପେକ୍ଟ ଦେବା ଦରକାର, ଇଭିନ୍ ଷ୍ଟୁଡେଣ୍ଟମାନଙ୍କୁ। ରେସ୍ପେକ୍ଟ ଗୋଟେ simple process, take and give, ଦିଅ ନିଅ। ଓକେ, ତ ଟିଚର ସେଇଭଳି ହେବା ଦରକାର। Give respect, take respect ନିୟମକୁ ଫଲୋ କରୁଥିବା ଦରକାର। A good teacher as a facilitator should recognize each individual and his or her right to heard. ସବୁ ପିଲାଙ୍କ କଥା ବୁଝିବା, ଶୁଣି ବୁଝିପାରୁଥିବା, ଶୁଣିପାରୁଥିବା, ସେମାନଙ୍କର ଅଧିକାର ସେମାନଙ୍କୁ ଦେଉଥିବା ଜଣେ ଟିଚରକୁ, ଓକେ, ଗୁଡ୍ ଫ୍ୟାସିଲିଟେଟର ବୋଲି କୁହାଯିବ, କାହିଁକିନା ତାଙ୍କ ଅଧିକାରକୁ ସେ ରେସ୍ପେକ୍ଟ କରୁଛି। Okay, honour everyone's right to make, okay, choices. ଏଇଟା ବି ସ୍ପେଲିଂ ମିଷ୍ଟେକ୍ ବୋଧେ ରଖିଛି। ସବୁ ଷ୍ଟୁଡେଣ୍ଟମାନଙ୍କର କିଛି ରାଇଟ୍ସ ରୁହେ, କିଛି ଅଧିକାର ଥାଏ ଗୋଟେ ସ୍କୁଲ ଏନଭାରମେଣ୍ଟରେ ବୁଝିବାର, ପଚାରିବାର, ଅସୁବିଧାକୁ ଜଣେଇବାର। ଓକେ, ତେଣୁକରି ସେସବୁ ଜିନିଷକୁ ଯଦି ଟିଚର ରେସ୍ପେକ୍ଟ ହେଉଛି, ମନେ କରନ୍ତୁ ଗୋଟେ ପିଲାର କିଛି ଅସୁବିଧା ଅଛି, ସେ କହିପାରୁନି, ବଟ୍ ଯଦି ଆପଣ ରେସ୍ପେକ୍ଟ କରୁଛନ୍ତି ତାର ଥିଙ୍କିଙ୍ଗକୁ, ତାର ଇସ୍ୟୁକୁ, ଆରେ ବାବା କହ, କିଛି ଅସୁବିଧା ହେଉନି, ତାର ସମାଧାନର ବାଟ ବାହାର କରିବା, ତାହେଲେ ଆପଣ ଜଣେ ଭଲ ଫ୍ୟାସିଲିଟେଟର ହେଇପାରିବେ। Encourage the full expression of ideas of his or her student. ଜଣେ ଭଲ ଫ୍ୟାସିଲିଟେଟର ନିଜର ପିଲାମାନଙ୍କର ଆଇଡ଼ିଆକୁ welcome କରୁଥିବ ସଦାବେଳେ, ରାଇଟ୍? ଯଦି ପିଲା ଭୁଲ ବି କହିଲା, ନାଇଁ ବାବା, ଏଇଟା ଭୁଲ ହେବନି, ଆଉ ଟିକେ ଚିନ୍ତା କର। ଜଣେ ଭଲ ଫ୍ୟାସିଲିଟେଟର ନିଜ ପିଲାଙ୍କର ଆଇଡ଼ିଆକୁ ଆକ୍ସେପ୍ଟ କରୁଥିବ, ସେମାନଙ୍କୁ ଆଇଡ଼ିଆକୁ ଏକ୍ସପ୍ରେସ୍ କରିବାକୁ ମୌକା ଦେଉଥିବ। ତାଙ୍କୁ ଯଦି କିଛି ତାଙ୍କର ଆଇଡ଼ିଆରେ ଭୁଲଭାଲ ରହୁଛି, ତାଙ୍କୁ ଆହୁରି କ୍ରିଏଟିଭ୍ କରିବାରେ ପଜିଟିଭ୍ ପଜିଟିଭ୍ କଥା କହିକି ସେମାନଙ୍କୁ ସପୋର୍ଟ କରୁଥିବ। Then believe in everyone's ability to grow and change. ଏଇଟା ଲାଇନ୍ଟା ମନେ ରଖିଥିବ ଜୀବନ ପାଇଁକି।
ଜଣେ ଭଲ ଟିଚର ହେବା ପାଇଁ ନା ସିମ୍ପଲ୍ ଗୋଟେ ଜିନିଷ ମନେ ରଖିଥା, don't underestimate anyone. କାହାକୁ ବି କେତେବେଳେ ଅଣ୍ଡର ଏଷ୍ଟିମେଟ୍ କରିବ ନାହିଁ। ତମେ ବିଶ୍ୱାସ କରିବା ଦରକାର ଯେ ସମସ୍ତଙ୍କ ଭିତରେ ଆବିଲିଟି ଅଛି, ସେମାନେ ନିଶ୍ଚୟ ଗ୍ରୋ କରିପାରିବେ, ନିଶ୍ଚୟ ବଦଳି ପାରିବେ, ରାଇଟ୍? ଜୀବନରେ ଏମିତି ଜିନିଷ ଆପଣ ଦେଖିବେ, ସବୁଠୁ ଗୋଟେ ଗଧ ଷ୍ଟୁଡେଣ୍ଟ ଦେଖିଥିବେ, ଭାବିଥିବେ ଏଇଟା ଜୀବନରେ ଭିକ ମାଗିକି ଖାଇବ, କିନ୍ତୁ ଦେଖିବେ ନା ସେ ଗୋଟେ ଦିନ IAS officer ହେଇକି ବାହାରିବ। ସୋ that simple ଜିନିଷ ମନେ ରଖିଥା, don't underestimate anyone. ବିଶ୍ୱାସ କରିବ ନାଇଁ, ଏ ପିଲା ବି ସକ୍ଷମ ହେଇପାରେ, ସିଏ ବି ଗ୍ରୋ କରିପାରିବ, ସିଏ ବି ବଦଳି ପାରିବ। ହୁଏତ ମୁଁ ପାରୁନି ବା ବର୍ତ୍ତମାନ ସମୟ ତାକୁ ବଦଳେଇ ପାରୁନି, but in future maybe different situation, different environment, different କ୍ଲାସ୍ରେ ସେ ମେ ବି ଗ୍ରୋ କରିପାରେ ଆଣ୍ଡ ତାର ପରିସ୍ଥିତି ବଦଳିପାରେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍, ସାରା ଜୀବନ ପାଇଁ ମନେ ରଖିଥିବ। As a teacher, please don't underestimate anyone, okay, and think and believe everyone can grow, everyone has the ability to grow, everyone can change in future. Maybe this is not the right time, but in future maybe right time will come. ଏଇଟା ଚିନ୍ତା କରିବା ଦରକାର ଗୋଟେ ଭଲ ଫ୍ୟାସିଲିଟେଟର ଅଛି। ଆଣ୍ଡ ଫାଇନାଲି ନଲେଜ। ଗୋଟେ ଫ୍ୟାସିଲିଟେଟର ତ ନଲେଜ ଥିବା ଦରକାର। ବିନା ନଲେଜରେ how can you teach, how can you facilitate the knowledge? The teacher should be well equipped, ବହୁତ important, with the growing body of knowledge and keep prepare with the technology. ବର୍ତ୍ତମାନ ସମୟ ଦେଖିବ ନା, ଏଇସବୁ ଜିନିଷଟା ବହୁତ ଜରୁରୀ, ରାଇଟ୍? ଓଡ଼ିଶାରେ ଯଦି ଦେଖିବ ନା, more than 70% teacher, more than 70% teacher na, they don't know how to use the digital board, they don't know how to operate the projector. Smart school ରେ ଅଛି digital board, but people, teachers doesn't know how to operate. So ଗୋଟେ ଟିଚରର ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, time to time he should be updated, well equipped with the updated technology, right? ନିଜର ବଡ଼ିକୁ, ନିଜର ମାଇଣ୍ଡକୁ ଅପଡେଟ୍ କରିବା ଦରକାର। ଏ କଥା ମୁଁ ଆପଣମାନଙ୍କୁ ଫାର୍ଷ୍ଟ ସେମିଷ୍ଟାର ICT ପଢ଼େଇଲା ମଧ୍ୟ କହିଥିଲି ଯେ ଫାର୍ଷ୍ଟ ସେମିଷ୍ଟାରରେ ଥିବ ICT ଟାଇମ୍ରେ କହିଥିଲି ଯେ ଅପଡେଟ୍ ହେବାକୁ ପଡ଼ିବ, ନହେଲେ ଟିଚର ପଛକୁ। ମୁଁ ସେଇଥିଲାଗି କହୁଥିଲି PGT DC, PGDCA, DCA ସାରିଦିଅ, ପାର୍ଟ ଟାଇମ୍ରେ ହେଉଛି ପଛେ କରିଦିଅ, କାହିଁକି ନା ଆଜିକା ସମୟରେ ବହୁତ ଜଣ ସେମିତି ଅଛନ୍ତି। ଏଇ ଜିନିଷ ଘଟିଥିଲା 10-12 ବର୍ଷ ତଳେ ନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଏସ୍ଏନ୍ଏଲ୍ରୁ ଅଧା ଲୋକଙ୍କୁ, ଅଧା ଏମ୍ପ୍ଲୟିକୁ ଭଲେଣ୍ଟାରୀ ରିଟାୟାରମେଣ୍ଟ ଦେଇକି ବିଦା କରିଦିଆଯାଇଥିଲା, because they were not updated. So ଗୋଟେ knowledgeable teacher, knowledgeable facilitator technology ସହିତ ଅପଡେଟେଡ୍ ରହିବ। ଆଜିକା ଡେଟ୍, ଆଜିର ସମୟ କ'ଣ ଡିମାଣ୍ଡ କରୁଛି, ସେଇ ଅନୁସାରେ ନିଜକୁ ଇକ୍ୱିପ୍ଟ କରିବ। ଆଉ ଗୋଟେ ହେଲା କ'ଣ, the teacher should know about the cultural background of the students. ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟିଚର ଟେକ୍ନୋଲୋଜି ସହିତ ଜଡ଼ିତ ରହିବା ଦରକାର। ପ୍ରଥମ ଜିନିଷ ହେଲା ଟେକ୍ନୋଲୋଜି। ଗୋଟେ ଟିଚର କଲଚର ସହିତ ଜଡ଼ିତ ରହିବା ଦରକାର, ଜାଣିବା ଦରକାର କଲଚର, ଆମର ସଂସ୍କୃତି କ'ଣ, ଆମର ସଂସ୍କାର କ'ଣ। ଟିଚର ଆଉ ବୁକ୍ସ, ଏଇ ଦୁଇଟା ଜିନିଷ, ଟିଚର ଆଉ ବୁକ୍ସ, ଯେଉଁମାନେ କି ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ନା କଲଚରକୁ ଟ୍ରାନ୍ସଫର କରନ୍ତି। ସୋ ଟିଚର ଡେଫିନେଟଲି କଲଚର ସହିତ ଜଡ଼ିତ ରହିବା ଦରକାର, ତା ପାଖରେ କଲଚର ନଲେଜ ଥିବା ଦରକାର, ସେ ପିଲାଙ୍କୁ କଲଚର ଶିଖାଇବା ଦରକାର। ଆମେ ସମସ୍ତେ ନର୍ମାଲି ସରସ୍ୱତୀ ଶିଶୁ ମନ୍ଦିର ଦେଖିଥିବା, ବିଭିନ୍ନ କଲଚରାଲ ଆକ୍ଟିଭିଟି କରନ୍ତି, କଲଚର ଶିଖାନ୍ତି। ଓକେ, ତ ଗୋଟେ ଟିଚର ଆଉ ଗୋଟେ ବହି ହିଁ ଆମକୁ କଲଚର ଶିଖାଏ। ନେକ୍ସଟ ରହିଲା ନଲେଜେବୁଲ୍ ଟିଚର କଥା ଆମେ ଏଠି ଆଲୋଚନା କରୁଛେ। ଟିଚର ଇକ୍ୱିପ୍ଡ ରହିବା ଦରକାର, ଟେକ୍ନୋଲୋଜି ସହିତ ଅପଡେଟ୍ ରହିବା ଦରକାର, କଲଚର ସହିତ ଅପଡେଟ୍ ରହିବା ଦରକାର, କଲଚର ଟ୍ରାନ୍ସଫର କରିବା ଦରକାର। And finally, the teacher should know the expedite learning by sharing personal insights, okay? ପିଲାମାନଙ୍କୁ ନିଜର ଅଭିଜ୍ଞତା ସହିତ ଶିଖାଇବା ଦରକାର। ଓକେ, ନିଜର ନଲେଜ, ଆମର କଲଚର, ଆମର technology, updated learning facility provide କରିବା ଦରକାର। ଇଏ ହେଉଛି ଏଇ ଯେଉଁ ପଏଣ୍ଟ ସବୁ ଆମେ ଆଲୋଚନା କଲେ। ଗୋଟେ ଫ୍ୟାସିଲିଟେଟର ନଲେଜେବୁଲ୍ ହେବା ଦରକାର, ରେସ୍ପେକ୍ଟଫୁଲ୍ ହେବା ଦରକାର, ଅଣ୍ଡରଷ୍ଟାଣ୍ଡେବୁଲ୍ ହେବା ଦରକାର, ଜେନୁଇନ୍ ହେବା ଦରକାର ଆଣ୍ଡ ସେ ଜଣେ ଇଫେକ୍ଟିଭ ଲିସନର ଆଉ କମ୍ୟୁନିକେଟର ହେବା ଦରକାର, ରାଇଟ୍? ତ ଏତିକି ଆଜି ଆମେ ବୁଝିଲେ କ'ଣ ଗୋଟେ ଟିଚରର ରୋଲ୍ କ'ଣ ରହୁଛି କ୍ଲାସରୁମ୍ ଭିତରେ। ଆମେ ଆଲୋଚନା କଲେ କ'ଣ କ'ଣ ଫ୍ୟାସିଲିଟେଟର ର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର, ଗୋଟେ ଭଲ ଫ୍ୟାସିଲିଟେଟର ଭିତରେ କ'ଣ ସବୁ ରହିଥିବା ଦରକାର ଗୁଣ, ତାର ଉପରେ ଆଜି ଆମେ ଆଲୋଚନା କଲେ, ରାଇଟ୍? ଲାଷ୍ଟ ପାର୍ଟଟା ଖାଲି 2 ମିନିଟ୍ ଦେଖିଦେବା, right? Interpersonal communication, interpersonal communication, right? Communication skill ବି ବହୁତ ଇମ୍ପୋର୍ଟାଣ୍ଟ ରହିବା ଦରକାର, ଓକେ? ତା ଭିତରେ ଇଫେକ୍ଟିଭ କମ୍ୟୁନିକେସନ୍ ସ୍କିଲ୍ ରହିବା ଦରକାର। ଭର୍ବାଲ କମ୍ୟୁନିକେସନ୍, ଗୋଟେ teacher at least basic English, basic Hindi, basic Odia ଜାଣିଥିବା ଦରକାର, ରାଇଟ୍? ଆପଣ ବହୁତ ଟିଚର ପାଇବେ ନା ଯେଉଁମାନେ ଇଂଲିଶ ଠିକ୍ସେ କହିପାରିବେନି। ବହୁତ ଟିଚର, ଆର୍ଟ୍ସ ଟିଚର ଅଛନ୍ତି, କ୍ଲିୟରଲି ଇଂଲିଶ ପଢ଼େଇ ପାରିବେ, ଲେଖିପାରିବେ, ବୁଝିପାରିବେ, but their communication skills are very poor.
ଏମିତି ବି ଅଛି। ଓକେ, ସୋ ଗୋଟେ ଟିଚରର କମ୍ୟୁନିକେସନ୍ ରହିବା ସ୍କିଲ୍ ଭଲ ରହିବା ଦରକାର। ଓକେ, କମ୍ୟୁନିକେସନ୍ ସହିତ ଗୁଡ୍ ବିହେଭିଅର ରହିବା ଦରକାର। ବିହେଭିଅର ସହିତ ଯଦି କମ୍ୟୁନିକେସନ୍ ରହିବନି, ତାହେଲେ ଠିକ୍ ରହିବନି। ଭର୍ବାଲ, ନନ୍ ଭର୍ବାଲ ସବୁ ପ୍ରକାର କମ୍ୟୁନିକେସନ୍ ସ୍କିଲ୍ ଗୋଟେ ଟିଚର ପାଖରେ ଥିବା ଦରକାର। ସେ ନିଜକୁ ନିଜର ଯେଉଁ ପର୍ସନାଲିଟି ଅଛି, ତା ଦେହରେ କମ୍ୟୁନିକେସନ୍ ବା ଇଫେକ୍ଟିଭ୍ କମ୍ୟୁନିକେସନ୍କୁ ଆଡ଼୍ କରିବା ଦରକାର। ସେ ରୋଲ୍ ମଡ଼େଲ୍ ହେବା ଦରକାର। ସେଥିପାଇଁ ତାର ପ୍ରୋନାଉନ୍ସିଏସନ୍ ଠିକ୍ ରହିବା ଦରକାର, କଥା କହିବାର ଫ୍ଲୁଏନ୍ସି ରହିବା ଦରକାର, କଥା କହିବାର ଆବିଲିଟି ଠିକ୍ ରହିବା ଦରକାର। ଓକେ, ରେସ୍ପେକ୍ଟଫୁଲି କଥା ହେବା ଦରକାର, ସବୁ ଲାଙ୍ଗୁଏଜକୁ ଆଡ଼ପ୍ଟ କରିବା ଦରକାର। ଏସବୁ ବେସିକ୍ ଜିନିଷ ଦରକାର। ରେସ୍ପେକ୍ଟ, କଥା କହୁଛି ଜଣେ ଟିଚର ସମସ୍ତଙ୍କୁ ରେସ୍ପେକ୍ଟ କରୁଛି। ପ୍ରୋନାଉନ୍ସିଏସନ୍ ପରଫେକ୍ଟ ରହୁଛି। ଫ୍ଲୁଏନ୍ସି ଠିକ୍ ସେ ଜଣେ କଥାବାର୍ତ୍ତା କରୁଛି। କ'ଣ ହେବ ସେଇଟା କ'ଣ କରିବ? ଗୋଟେ ଟିଚରକୁ ରୋଲ୍ ମଡ଼େଲ୍ କରିକି ତିଆରି କରିବ, ରାଇଟ୍? ତ ଏତିକି ଜିନିଷ ଆଜିରେ ଆମେ ଡିସ୍କସ୍ କଲେ। କାଲି ନେକ୍ସଟ ଟପିକ୍ରେ ଆମେ ଆଲୋଚନା କରିବା prospective planning and coordination with authorities for support. ଏସବୁ ଦେଖିବା, ସପୋର୍ଟ ଅଥରିଟି ସହିତ କେମିତି ସପୋର୍ଟ କରିକି ଟିଚର କେମିତି କାମ କରିବେ। ଦେନ୍ ଦେଖିବା ଟିଚରର ଆକାଉଣ୍ଟେବିଲିଟି ଉପରେ ଆମେ ଆଲୋଚନା କରିବା। ଏତିକି ତ ଜିନିଷ ଏ ଟପିକ୍ରେ। ହୋପ୍ ଯାହା ମୁଁ ଏଠି କହିଲି ବେସିକ୍ ଜିନିଷ ଗୁଡ଼ାକ ବୁଝିପାରିଥିବେ, ରାଇଟ୍? ଯଦି କିଛି ଡାଉଟ୍ ଥାଏ, ଡେଫିନେଟଲି ମୋତେ ହ୍ୱାଟ୍ସଆପ୍ କରିଦେବେ। ସମସ୍ତଙ୍କ ପାଖରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସମସ୍ତେ ଆମ ପେଡ଼୍ ଗ୍ରୁପ୍ରେ ଅଛନ୍ତି। ଯଦି ଯାହାର କିଛି ଡାଉଟ୍ ଥାଏ, ଡେଫିନେଟଲି ହ୍ୱାଟ୍ସଆପ୍ କରିଦେବେ, ରାଇଟ୍? ଯଦି କୌଣସି ଟପିକ୍ ପଢ଼ାପଢ଼ି କରୁଛ, ଘରେ ବୁଝିପାରୁନ, ତାହେଲେ ପର୍ସନାଲି ହ୍ୱାଟ୍ସଆପ୍ ବି କରିଦେବ। ବହୁତ ପିଲା କରୁଛନ୍ତି। ଓକେ, ଯଦି କୌଣସି ଘରେ ବସିକି କେଉଁ ଟପିକ୍ ପଢ଼ୁଛ ଆଉ ହ୍ୱାଟ୍ସଆପ୍ କରିପାରୁନ, ମାନେ ବୁଝିପାରୁନ କୌଣସି ଜିନିଷ, ଡେଫିନେଟଲି ହ୍ୱାଟ୍ସଆପ୍ କରିଦେବ, ମୁଁ ରିପ୍ଲାଏ କରିଦେବି। ଆଇଦର ଭଏସ୍ ମେସେଜ୍ ହେଉ କିମ୍ବା ରିପ୍ଲାଏ ହେଉ, ମୁଁ କରିଦେବି, ରାଇଟ୍? ଓକେ, ହୋପ୍ କନସେପ୍ଟ ବୁଝିପାରିଥିବେ। ଓକେ, ଏଇଟା ହେଉଛି ଏଇ ଯେଉଁ ବହିଟା କଥା ମୁଁ କହିଲି, କ'ଣ ସେକେଣ୍ଡ ସେମିଷ୍ଟାରରେ ଯେଉଁ ଚାରିଟା ଟପିକ୍ ତୁମର ଅଛି, ଗୋଟେ ହେଲା ସୋସିଓଲୋଜିକାଲ।